ଏମାନେ କହୁଛନ୍ତି ଚଟୁ ଆଇଁଷ ବେଣ୍ଟ ନିରାମିଷ। ତେଣୁ ଟିକେ ଯଦି ଲଜ୍ଜା ସରମ ଥାନ୍ତା, ଏମାନେ କହନ୍ତେ ଯେ ଆମ ସରକାରଙ୍କର ଏଥର ସମ୍ପୃକ୍ତି ନଥିଲା।
ଜୟ ଜଗନ୍ନାଥ ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଯାହା ପ୍ରସଙ୍ଗ ଅଛି, ଶଙ୍କର ଗ୍ୟାଙ୍ଗରେ ବିଜେଡି ନେତା। ଶଙ୍କର କିଏ? ଶଙ୍କର ପୃଷ୍ଟି, ଯିଏ ଏସ୍ଆଇ କେଳେଙ୍କାରୀର ମାଷ୍ଟରମାଇଣ୍ଡ ଏବଂ ତା ସାମ୍ନାରେ ଯେଉଁ ଫଟୋ, ଇଏ ଦଲାଲ ମୁନା ମହାନ୍ତି। ଏବଂ ଏ ଦଲାଲ ମୁନା ମହାନ୍ତିକୁ ତା ଫାର୍ମ ହାଉସରେ, ତାଙ୍କ ଫାର୍ମ ହାଉସରେ ଲୁଚେଇ ରଖିଥିବା ଏ ବାମପଟ ଲୋକ ହେଉଛନ୍ତି ବିଜେଡିର ନେତା, ଦଶପଲ୍ଲା ବ୍ଲକର ପୂର୍ବତନ ଚେୟାରମ୍ୟାନ ଅଭିମନ୍ୟୁ ଦୋରା। ଏବଂ ଅଭିମନ୍ୟୁ ଦୋରାଙ୍କ ଫାର୍ମ ହାଉସରୁ ମୁନ୍ନା ମହାନ୍ତି, ଅଭିମନ୍ୟୁ ଦୋରା ଏବଂ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି। ଏବଂ ଗିରଫ କରିକି କ୍ରାଇମବ୍ରାଞ୍ଚ ତାଙ୍କୁ ସାମ୍ନାକୁ ଯେଉଁ ଖୁଲାସା କରିଛି, ସେ ଖୁଲାସାର ମୁଁ ଆଜି ଆପଣଙ୍କୁ ସାମ୍ନାକୁ ଆଣିବି ଯେ ଏସ୍ଆଇ କେଳେଙ୍କାରୀ ଦଲାଲ ମୁନା ନିଜ ଫାର୍ମ ହାଉସରେ, ମୁନାକୁ ନିଜ ଫାର୍ମ ହାଉସରେ ରଖିଥିଲେ ଇଏ ବ୍ଲକ ଚେୟାରମ୍ୟାନ, ପୂର୍ବତନ ବ୍ଲକ ଚେୟାରମ୍ୟାନ। ଏବଂ ଯେଉଁ କଥା ଆସୁଛି ଯେ ଦଶପଲ୍ଲାର କରିତକର୍ମା ବିଜେଡି ନେତା ହେଉଛନ୍ତି ଏ ଅଭିମନ୍ୟୁ ଦୋରା। ଅଭିମନ୍ୟୁଙ୍କ ଫାର୍ମ ହାଉସରେ ହେଉଥିଲା ଡିଲ୍। ଏବଂ କ୍ରାଇମବ୍ରାଞ୍ଚର ଯେଉଁ ତଥ୍ୟ କହୁଛି ଯେ ସବୁ ଜାଣିକି ବି ଇଏ ମୁନ୍ନାକୁ ସେଠି ଲୁଚେଇକି ରଖିଥିଲେ, ସୁରକ୍ଷା ଦଉଥିଲେ ଅଭିମନ୍ୟୁ। ଏବଂ ଶଙ୍କର ପୃଷ୍ଟି ହେଉଛି ପୁରା କଳା କାରନାମାର ଖଳନାୟକ। ତା ପଞ୍ଚସପ୍ତ ଟେକ୍ନୋଲୋଜିରୁ ସବୁ କଣ୍ଟ୍ରୋଲ ହେଉଥିଲା ସେ ଅଫିସରୁ। ପୂର୍ବରୁ କ୍ରାଇମବ୍ରାଞ୍ଚ ସ୍କାନରରେ ବାଣିକ ରହିଛି ଏବଂ ବାଣିକର ମାଲିକ କିଏ? ବିଜେଡି ନେତା ସୁବ୍ରତ ଛାଟୋଇ। ଏବଂ ଯେଉଁ କଥା ଆସୁଛି, ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତି ଏଙ୍କ କେଳେଙ୍କାରୀର ଯୁଗଳବନ୍ଦୀ। ଏ କେଳେଙ୍କାରୀର ଯୁଗଳବନ୍ଦୀ କ'ଣ? ଯୁଗଳବନ୍ଦୀ ଏଇଆ ଯେ ଶଙ୍କରର ବିଜୟନଗରମ ମିଶନର ମୁଖ୍ୟ ଥିଲା ମୁନା, ଦୀଘାର ଥିଲା ଆଉ ଜଣେ ଏବଂ ମୁନ୍ନା ଥିଲା ବିଜୟନଗରମର। ମୁମ୍ବାଇ ଇଏ ମୁନ୍ନାର କେଳେଙ୍କାରୀ ପାର୍ଟନର ଶ୍ରୀକାନ୍ତ ମହାରଣା ଥିଲା ଓରଫ ରିଙ୍କୁ। ଏବଂ ଏ ରିଙ୍କୁ ଗ୍ୟାଙ୍ଗରେ ସାମିଲ ଥିଲେ ପ୍ରିୟଦର୍ଶିନୀ ସାମଲ। ଏମାନେ ଗୋଟେ ଗ୍ୟାଙ୍ଗ ବନେଇଥିଲେ, ଗୋଟେ ସିଣ୍ଡିକେଟ୍ ବନେଇଥିଲେ। ଶଙ୍କର ନିର୍ଦ୍ଦେଶରେ କାମ କରୁଥିଲା ମୁନା ମହାନ୍ତି ଏବଂ ମୁନା ଓ ରିଙ୍କୁ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ଯେତେବେଳେ ଗାଡ଼ିରେ ଯିବେ, ବିଜୟନଗରମ ନେବେ, ତିନୋଟା ବସ୍ ଏସବୁ ବୁକ୍ କରିଥିଲା ମୁନା ଏବଂ ପରୀକ୍ଷାର୍ଥୀମାନଙ୍କୁ ଯୋଗାଯୋଗ କରାଯାଉଥିଲା। ଏବଂ ଏଥିରେ ପ୍ରମୁଖ ଭୂମିକା ଯାହାଙ୍କର ଥିଲା ସେ ମହିଳା ଜଣଙ୍କ, ଯିଏ ହେଉଛନ୍ତି, ମୁଁ ଆପଣଙ୍କ ସାମ୍ନାକୁ ଯାହାଙ୍କର ଫଟୋ ଆଣିଥିଲି, ପ୍ରିୟଦର୍ଶିନୀ ସାମଲ। ତାଙ୍କ ଫଟୋ ବି ଟିକେ ଆଣନ୍ତୁ, ବ୍ଲର ହେଇଛି ପ୍ରିୟଦର୍ଶିନୀ ସାମଲ। ଏବଂ ଯେତେବେଳେ ଧରା ପଡ଼ିଗଲା, ଏମାନେ ଫେରାର ହେଇଗଲେ ମୁନ୍ନା ମହାନ୍ତି ଏବଂ ରିଙ୍କୁ। କିନ୍ତୁ ତାଙ୍କୁ ପ୍ରଶ୍ରୟ ଦେଲା କିଏ? ଦେଇଥିଲେ ଅଭିମନ୍ୟୁ ଦୋରା। ଏବଂ ଇଏ ଯେଉଁ ପ୍ରିୟଦର୍ଶିନୀ ସାମଲ, ସେ ସବୁ ଡକୁମେଣ୍ଟ ଫେରାଉଥିଲେ, ସବୁ ପ୍ରମାଣ ବି ନଷ୍ଟ କରିଦେଲେ। ମୁନ୍ନା ମହାନ୍ତିର ଟିକେ ଘରକୁ ଦେଖାନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ମୁନ୍ନା ମହାନ୍ତିର ଘର ଦେଖେଇବି। ତାର ଘର ବାଙ୍କିର କଳାପଥର। ଟିକେ ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ଫଟୋ ଆଣନ୍ତୁ, ଆମେ ଟିକେ ଦେଖେଇବା ଯେ କିଭଳି ଭାବେ ସେ କେଳେଙ୍କାରିଆ ଫଟୋ ଦେଖନ୍ତୁ ଯେ କେଉଁଭଳି ଭାବେ ସେ ସବୁ ଘର ନିର୍ମାଣ ହେଇଥିଲା। ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ତାଙ୍କ ଘରର ଭିଜୁଆଲ ଟିକେ ଆଣନ୍ତୁ। ସେ ଫଟୋ, ଯେଉଁ ଫଟୋ ଏକ୍ସକ୍ଲୁସିଭଲି ଆମେ ଦେଖେଇଥିଲେ ଅର୍ଗସରେ, ଦୟାକରି ଟିକେ ସେ ଭିଜୁଆଲ ଆଣନ୍ତୁ। ମୁନ୍ନା ମହାନ୍ତିଙ୍କର କଳାପଥର ଘର, ବାଙ୍କିର ଘର, ଦୟାକରି ଟିକେ ସ୍କ୍ରିନ୍କୁ ଆଣନ୍ତୁ। ମୁନ୍ନା ମହାନ୍ତିଙ୍କ ଘରର ଟିକେ ଭିଜୁଆଲ ସ୍କ୍ରିନ୍କୁ ଆଣନ୍ତୁ, ତାଙ୍କ ଫଟୋ। ନିହାତି ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖେଇବି ଏବଂ ଯେଉଁ ଚିତ୍ରରେ ଆମେ ଆପଣଙ୍କୁ ଦେଖେଇବୁ ଯେ ମୁନ୍ନା ମହାନ୍ତିର ଘର ଏ କଳାପଥର ଅଞ୍ଚଳରେ, ବାଙ୍କିର କଳାପଥର ଅଞ୍ଚଳରେ। ଡିବେଟ୍ ଆରମ୍ଭ କରିବା। ଯେଉଁ କଥା ଅଛି ଯେ ଶଙ୍କର ଗ୍ୟାଙ୍ଗରେ ବିଜେଡି ନେତା, ମୋ ସହିତ ରହିବେ ବିଜେଡି ନେତା ଗଣେଶ ସାହୁ, ଆମ ସହିତ ଆସିବେ, ଯୋଡ଼ି ହେବେ ବିଜେପି ବିଧାୟକ ନୀଳଗିରିର ଶ୍ରୀ ସନ୍ତୋଷ ଖଟୁଆ ଏବଂ ନୟାଗଡ଼ରୁ ଆମ ସହିତ ଆମ ପ୍ରତିନିଧି ଶିବରାମ ମହାପାତ୍ର ଯୋଡ଼ି ହେବେ ଏବଂ ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଆବାହକ। ପ୍ରଥମେ ମୁଁ ଶିବରାମଙ୍କ ଠାରୁ ରିଆକ୍ସନ ନେବା ପାଇଁ ଚାହିଁବି। ଶିବରାମ, ଆପଣ ଦିନ ତମାମ ଆଜି ଯାଇଥିଲେ, ଦଶପଲ୍ଲା ଯାଇଥିଲେ, ସେ ଫାର୍ମ ହାଉସକୁ ଯାଇଥିଲେ, ପୁରା ବିସ୍ତୃତ ଖବର। ପ୍ରଥମେ ଅର୍ଗସ ଆମେ ହିଁ ଏ ଖବର ସାମ୍ନାକୁ ଆଣିଥିଲୁ, ଦଶପଲ୍ଲା ଲିଙ୍କ କ'ଣ ରହିଛି ମୁନ୍ନା ମହାନ୍ତିର। ଆଜି ଦିନ ତମାମର ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଆଣିଛନ୍ତି ରାଜ୍ୟବାସୀଙ୍କ ସାମ୍ନାକୁ ଟିକେ ଦେଖାନ୍ତୁ, କୁହନ୍ତୁ ଟିକେ ସେ ବିଷୟରେ।
ଦେଖନ୍ତୁ ଦୁର୍ଗାଶିଷ, ଗତ ଅକ୍ଟୋବର 6 ତାରିଖରେ ଅର୍ଗସ ପ୍ରଥମେ ଖୁଲାସା କରିଥିଲା ଯେ ମୁନ୍ନା ମହାନ୍ତିର ଲିଙ୍କ ଦଶପଲ୍ଲା ସହିତ କେମିତି ରହିଛି, ଦଶପଲ୍ଲାରେ ତାର କଳା ସାମ୍ରାଜ୍ୟ କିଭଳି ରହିଥିଲା ଏବଂ ତାର ଯୋଉ କଳା ସାମ୍ରାଜ୍ୟକୁ କିଏ କଣ୍ଟ୍ରୋଲ କରୁଥିଲା ସେଇ ପ୍ରଶ୍ନ ମଧ୍ୟ ଆମେ ଉଠେଇଥିଲେ। ଏବଂ ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପ ଭିତରେ ମୁନ୍ନା ମହାନ୍ତିର ଦୁଇ ଦୁଇଟି ଟିପର ଥିବାର ପ୍ରଥମ ଚିତ୍ର ଅର୍ଗସ ଦେଖେଇଥିଲା 6 ଅକ୍ଟୋବରରେ। ଏବଂ ତାର ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଏହା ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ଏଇ ଯୋଉ ଟିପରକୁ ନେଇକି ତଦନ୍ତ ଆଗକୁ ବଢିଥିଲା ଏବଂ ନିଶ୍ଚିତ ଭାବରେ ଦଶପଲ୍ଲାର ମୁନ୍ନା ମହାନ୍ତି ସହିତ କୌଣସି ନା କୌଣସି ଲିଙ୍କ ରହିଛି ଏବଂ ଆଖପାଖ ଅଞ୍ଚଳରେ ମୁନ୍ନା ମହାନ୍ତି ଲୁଚି ଥାଇପାରେ ବୋଲି ସେଇ ସନ୍ଦେହରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଶେଷରେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଏଥିରେ ସଫଳ ହୋଇଥିଲା। ଏବଂ ମୁନା ମହାନ୍ତି ସହିତ ଯିଏ ବିଜେଡିର ବ୍ଲକ ଅଧ୍ୟକ୍ଷ ରହିଥିଲେ ଦଶପଲ୍ଲା ବ୍ଲକର, ଏବଂ ଦଶପଲ୍ଲା ବ୍ଲକର ଅଧ୍ୟକ୍ଷ ସହିତ ବିଜେଡିର ଗୋଟେ ଟାଣୁଆ ନେତା ଥିଲେ ଟି ଅଭିମନ୍ୟୁ ଦୋରା, ଏବଂ ତାଙ୍କ ସହିତ ସେଇ ଘଟଣାସ୍ଥଳରୁ ମୁନାର ଅନ୍ୟ ଜଣେ ସହଯୋଗୀ ରିଙ୍କୁକୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠେଇକି ଆଣିବାରେ ସଫଳ ହୋଇଥିଲା। ସବୁଠୁ ବଡ଼ କଥା ହେଲା ଆଜି ଯାହା ଆମେ ଚିତ୍ର ଦେଖୁଥିଲେ ଏବଂ ତାଙ୍କ ଫାର୍ମରେ ଯୋଉ କାର୍ଯ୍ୟରତ କର୍ମଚାରୀ ସେମାନଙ୍କର କହିବା କଥା ହେଲା ସେଇ ଜାଗାରେ ପ୍ରାୟ 14 ଦିନ ଧରି ମୁନ୍ନା ମହାନ୍ତି ଏବଂ ତାଙ୍କର ସହଯୋଗୀ ଯୋଉ ବନ୍ଧକମଣସ୍ଥିତ ଯୋଉ ଫାର୍ମ ହାଉସ ରହିଥିଲା ଦଶପଲ୍ଲା କୁଜାମେଣ୍ଡି ନିକଟରେ, ସେଠି ମୁନ୍ନା ମହାନ୍ତି ଲୁଚିଥିଲା ଏବଂ ଅଜ୍ଞାତବାସରେ ଥିଲା। ଏବଂ ଯୋଉ ଯଦି କହିପାରିବା 14 ଦିନ ଧରି ସିଏ ବାହାରକୁ ଆସୁନଥିଲା ଏବଂ ଯୋଉ ଫାର୍ମ ହାଉସ ପଛପଟେ ସେ ଯିବା ଆସିବା କରୁଥିଲା ଏବଂ ତାକୁ ଟି ଅଭିମନ୍ୟୁ ଦ୍ୱାରା ନିଜ କାରରେ ମଧ୍ୟ ନେବା ଆଣିବା କରୁଥିଲେ ବୋଲି ଯାହା ସେଠାରେ ଯୋଉ କାର୍ଯ୍ୟରତ କର୍ମଚାରୀ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଅନ୍ୟ ଗୋଟେ ବଡ଼ କଥା ହେଲା ଯେ ଦିଲ୍ଲୀରେ ଯଦିଓ ରାକେଟ ଚାଲୁଥିଲା, ଏଠି ଯୋଉ ଚାକିରି ଆଶାୟୀ ମାନେ ଥିଲେ, ଚାକିରି ଆଶାୟୀ ମାନେ ଟି ଅଭିମନ୍ୟୁ ଦୋରାଙ୍କର ଯୋଉ ବନ୍ଧକମଣ ଫାର୍ମ ହାଉସକୁ ଯାଉଥିଲେ, ସେଠାରେ ତାଙ୍କର ଦେଣନେଣ ଏବଂ ଡିଲ୍ ମଧ୍ୟ ହଉଥିବାର ଯାହା ତାଙ୍କର କର୍ମଚାରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉ ଚାକିରି ଆଶାୟୀ ମାନେ ବିଭିନ୍ନ ସ୍ଥାନରୁ କାର ଏବଂ ବାଇକ୍ ଯୋଗେ ଏଠାକୁ ଆସୁଥିଲେ ଏବଂ ଟି ଅଭିମନ୍ୟୁ ଦ୍ୱାରା ମଧ୍ୟସ୍ଥତା କରୁଥିଲେ। ମୁନ୍ନା ମହାନ୍ତି ଏବଂ ଅନ୍ୟ ସହଯୋଗୀ ମାନେ ମିଳିତ ଭାବରେ ସେଠି ଲୋକମାନଙ୍କ ସହିତ ଏବଂ ଚାକିରି ଆଶାୟୀ ମାନେ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଡିଲ୍ ହେଉଥିଲା ଏବଂ ଡିଲ୍ ଫାଇନାଲ ହେଲା ପରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏବଂ ଅନ୍ୟ ଜାଗାକୁ ଯୋଉ ବିଜୟନଗରମ ହଉ କିମ୍ବା ବ୍ରହ୍ମପୁର ଦେଇ ଅନ୍ୟ କୌଣସି ଜାଗାକୁ ଯିବା ପାଇଁ ସେମାନଙ୍କର ଯୋଉ ପ୍ଲାନ୍ ଥିଲା, ତାର ମୁଖ୍ୟ ଯୋଉ ବ୍ଲୁ ପ୍ରିଣ୍ଟ ଦଶପଲ୍ଲାର ଏଇ ଯୋଉ ବନ୍ଧକମଣ ଫାର୍ମ ହାଉସରେ କରାଯାଇଥିଲା। ଏବଂ ଟି ଅଭିମନ୍ୟୁ ଦ୍ୱାରା ଯେଉଁଥିପାଇଁ କି ପାଖାପାଖି 14 ଦିନ ଧରି ମୁନ୍ନା ମହାନ୍ତିକୁ ନିଜର ଫାର୍ମ ହାଉସରେ ସୁରକ୍ଷା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସିଏ ହେଉଛନ୍ତି ବିଜେଡିର ଜଣେ ଟାଣୁଆ ନେତା ଏବଂ ପୂର୍ବରୁ ମଧ୍ୟ ଯୋଉ ବିଜେଡିର ଲିଙ୍କ ଆସିଥିଲା, ଯିଏ ଥିଲେ ସୁବ୍ରତ ଛାଟୋଇ ବାଣିକର ଯିଏ ମୁଖ୍ୟ ଥିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରିଥିଲା। ଏବଂ ଏଥିରେ ମଧ୍ୟ ବର୍ତ୍ତମାନ ଯେହେତୁ ଲିଙ୍କ ଆସୁଛି, ଟି ଅଭିମନ୍ୟୁ ଦୋରାଙ୍କର ଲିଙ୍କ ଆସୁଛି, କୋଉଠି ନା କୋଉଠି ବିଜେଡି ନେତାଙ୍କର ପ୍ରଚ୍ଛନ୍ନ ହାତ, ପ୍ରଚ୍ଛନ୍ନ ଭୂମିକା ରହିଛି ଏଇ ଯୋଉ ଏସ୍ଆଇ ଚାକିରି କେଳେଙ୍କାରୀ ପଛରେ, ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି। ତେବେ ମୁନା ମହାନ୍ତିର ଯୋଉ ଦୁଇଟି ଟିପର ଏବଂ ଗୋଟେ ସ୍କର୍ପିଓ ଏବଂ ଥାର ଗାଡ଼ିକୁ କ୍ରାଇମବ୍ରାଞ୍ଚ ଜବତ କରିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଦୀର୍ଘ ଦିନ ଧରି ପ୍ରାୟ 15ରୁ 16 ଦିନ ଧରି ଯୋଉ ତାଙ୍କର ଟିପରଟି ଦଶପଲ୍ଲା ଏକ ପେଟ୍ରୋଲ ପମ୍ପରେ ରହିଥିଲା ଏବଂ ଗତକାଲି ମୁନ୍ନା ମହାନ୍ତିକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ସେଇ ଟିପରକୁ ଦଶପଲ୍ଲା ଥାନା ପୋଲିସ ଜବତ କରିଛି ଏବଂ ଜବତ କରି ଦଶପଲ୍ଲା ଥାନା ପରିସର ଭିତରେ ରଖିଛି। ସବୁଠାରୁ ଅନ୍ୟ ଏକ ଯୋଉ ଗୁରୁତର ଦିଗଟି ହେଲା ଯେ ଫାର୍ମ ହାଉସକୁ ସବୁଠୁ ସୁରକ୍ଷିତ ସ୍ଥାନ ଭାବୁଥିଲା ମୁନ୍ନା ମହାନ୍ତି ଏବଂ ଫାର୍ମ ହାଉସରେ ଯେଉଁଭଳି ଭାବରେ ତାଙ୍କ ରାକେଟ ଚାଲିଥିଲା, ଚାକିରି ଯେଉଁମାନେ ଆଶାୟୀ ଥିଲେ ସେମାନେ ଫାର୍ମ ହାଉସକୁ ଯାଉଥିଲେ, ସେମାନଙ୍କୁ ଯୋଗାଯୋଗ କରାଯାଉଥିଲା ଯେ ଆପଣ ଏଠାକୁ ଫାର୍ମ ହାଉସକୁ ଆସନ୍ତୁ ଏବଂ ଫାର୍ମ ହାଉସରେ ସେମାନଙ୍କର ଚାକିରି ଡିଲ୍ ହେଉଥିଲା।
ଓକେ, ଯେଉଁ କଥା ଶିବରାମ ଯେଉଁ କଥା କହୁଥିଲେ, ଆଜି ଏକ୍ସକ୍ଲୁସିଭ ଭିଜୁଆଲ ଆଣିଲେ, ଦୟାକରି ସେ ଭିଜୁଆଲ ବି ଆଣନ୍ତୁ। ଆମେ 6 ତାରିଖରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଥିଲୁ ଯେ ଦଶପଲ୍ଲାରେ ଯେଉଁ ଟ୍ରକ୍ ଅଛି ସେ ଟ୍ରକ୍ର ଭିଜୁଆଲ ଦେଖେଇଥିଲୁ। ଗଣେଶ ବାବୁ, ଆପଣମାନେ କହୁଥିଲେ ଯେ ବିଜେପିର ନେତାମାନେ ସାମିଲ, ବିଜେପି କର୍ମୀମାନେ, ଆପଣ କହୁଥିଲେ ଲାଷ୍ଟ ଡିବେଟ୍ରେ ଆପଣଙ୍କ ନେତା ତାକୁ ପ୍ରଶ୍ରୟ ଦେଇ ସୁରକ୍ଷା ଦେଇଥିଲେ, ତାକୁ ଏପର୍ଯ୍ୟନ୍ତ ଦଳରୁ ବହିଷ୍କାର କି ସସ୍ପେଣ୍ଡ କଲେଣି କି?
ଆଜ୍ଞା ନମସ୍କାର।
ହଁ,
ମାରେ ମାରେ ଭଣ୍ଡାରିଆକୁ ମାରେ, କରି କରାଉଥାଏ ମୁଇଁ ମୋ ବିନ ଅନ୍ୟ ଗତି ନାହିଁ।
ମାନେ
ଆପଣ ଏଇ ଯେଉଁ ଟଲର ଜେସିବି ଡ୍ରାଇଭର କୁ ଧରିକିରି ବାହା ବାହା ନିଅନ୍ତୁନି, ଧରିଲେ ଆଉ ମୁନା ମହାନ୍ତି କିଏ?
ସେ ଜେସିବି ଡ୍ରାଇଭର, ସେ ଜେସିବି ଡ୍ରାଇଭର
ମୁନା ମହାନ୍ତି କିଏ? ଗୋଟେ ଦୋକାନ କରିଥିଲା, ଚା ଦୋକାନ, ଏବେ ଜେସିବି ତାର ଅଛି ଦୁଇ ଚାରିଟା, କ'ଣ କରୁଛି?
ଏବେ ଚା ଦୋକାନ କରିଛି, ଆଉ ଡ୍ରାଇଭର କହୁଛନ୍ତି, ଜେସିବି ଡ୍ରାଇଭର କହୁଛନ୍ତି, ସେ ଏବେ କ'ଣ କରିଛି, କେମିତି କଲା କୁହନ୍ତୁ।
ଆଉ ଜେସିବି ଚଲାଉନଥିଲା, ସେ ଜେସିବି ଚଲାଉଥିଲା। ଶୁଣନ୍ତୁ, ଧରିଲେ କିଏ ଗାଡ଼ି ବୁକିଂ ଯାହା ଫାର୍ମ ହାଉସ ଧରାଉ, ଆପଣ ସେ କଥା ମୁଁ
ନା ନା, କାହା ଫାର୍ମ ହାଉସରୁ ଧରା ହେଲା? ହଁ, ସେ ଆପଣ ଦଳ ନେତା ନା ନାହିଁ? ଆପଣ ଅଭିମନ୍ୟୁ ଦୋରା ଆପଣଙ୍କ ଦଳ ନା ନାହିଁ?
ଆପଣ ଶଙ୍କର ପୃଷ୍ଟି କ'ଣ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ଠିଆ ହେଇନି କି?
ପଛପଟେ ବ୍ଲକ ଚେୟାରମ୍ୟାନ ଥିଲା। ଗଣେଶ ବାବୁ ଟିକେ ରିସର୍ଚ୍ଚ କରିକି ଆସନ୍ତୁ।
ଶଙ୍କର ପୃଷ୍ଟି ମୁଁ ଯାହା କହୁଛନ୍ତି, ଆପଣ କିଏ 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 ଗାଡ଼ି ରିଜର୍ଭ କଲା, ବୁକିଂ କଲା, କିଏ କୋଉଠି ଖାଇଲା, ଏଇଆକୁ ଧରୁଛନ୍ତି ଆପଣ।
କି କଥା ଆପଣ କହୁଛନ୍ତି? ଫଟୋ ଉଠା ବ୍ଲକ ଚେୟାରମ୍ୟାନ ଥିଲା ସେ।
ଏଇ ଯେଉଁ ପରୀକ୍ଷାରେ OPRB chairman, ମୁଁ ପଚାରୁଛି, ଶୁଣନ୍ତୁ,
sense ହିଁ ନାହିଁ। ମୁଁ ଏଇଥିପାଇଁ ଆପଣ ଡିବେଟ୍ରେ ଆସୁଛନ୍ତି ଗଣେଶ ବାବୁ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଡିବେଟ୍କୁ ଆସୁଛନ୍ତି ଟିକେ ତାଙ୍କର ମର୍ଯ୍ୟାଦା ରଖନ୍ତୁ।
ମର୍ଯ୍ୟାଦା ରଖାହେଉଛି।
ଆପଣ କହିବେ କିଏ କ'ଣ ଖାଉଛି, ମାନେ ପିଲାଙ୍କଠୁ 5 5 ଲକ୍ଷ ଟଙ୍କା ନେଇକି ପଳେଇଛନ୍ତି, ଧରା ପଡ଼ିଲା, ଆପଣମାନେ ପା ଚାପୁଥିଲେ।
ଆପଣ ଆଜି ଯାଏ ଆଜ୍ଞା ଯଦି ପୋଲିସ ରିକ୍ରୁଟିଂ ବୋର୍ଡର ଯେଉଁ ଚେୟାରମ୍ୟାନ୍, ତାଙ୍କୁ କେବେ ଜେରା କଲେଣି କି? ତାଙ୍କୁ ସସ୍ପେଣ୍ଡ କଲେଣି କି?
ମାନେ କି କଥା, କାଲି କହୁଥିଲେ ଯେ ମୁନ୍ନା ମହାନ୍ତି ପଳେଇଲା, ଶଙ୍କର ପୃଷ୍ଟି ପଳେଇଲା, ଧରିଲେନି, ଆଜି ଧରା ପଡ଼ିଲା।
ଯିଏ କାଇଁ କାଇଁ ଯିବା?
ଆପଣଙ୍କ ଦଳର ନେତା ତାକୁ ସୁରକ୍ଷା ଦଉଥିଲା, ଆପଣଙ୍କ ଦଳ।
ଆରେ ଧନ୍ୟବାଦ ସରକାର, ଧନ୍ୟବାଦ।
ନାଇଁ, ତାକୁ ବହିଷ୍କାର କଲେଣି?
ହାଇକୋର୍ଟରେ ଆପଣ
ତାକୁ ବହିଷ୍କାର କଲେଣି କି? ଅଭିମନ୍ୟୁ ଦ୍ୱାରା ବହିଷ୍କାର ହେଲେଣି କି?
ପୋଲିସ ଯୋଉ ରିକ୍ରୁଟମେଣ୍ଟ ଚେୟାରମ୍ୟାନକୁ କଲେଣି କି ଆପଣ ସସ୍ପେଣ୍ଡ?
ଅଭିମନ୍ୟୁ ଦ୍ୱାରା ବହିଷ୍କାର ହେଲେଣି କି? ଅଭିମନ୍ୟୁ ଦ୍ୱାରା ବହିଷ୍କାର ହେଲେଣି କି? ଅଭିମନ୍ୟୁ ଦ୍ୱାରା ବହିଷ୍କାର ହେଲେ କି କେବେ?
ବହିଷ୍କାର ହବ, ଯିଏ ଦୋଷୀ ଦଣ୍ଡ ପାଇବ, ସ୍ୱାଗତ କରିବେ।
ଦୋଷୀ ମାନେ ତାଙ୍କ ମାନେ ନାଇଁ ସୁରକ୍ଷା, ନବୀନ ପଟ୍ଟନାୟକ କୁହନ୍ତିନି ସ୍ୱାଗତ କରୁଥିଲେ, ସୁରକ୍ଷା ଦେଇଥିଲେ, ତାକୁ ନେଇ ଲୁଚେଇକି ରଖିଥିଲେ ସେଇଠି।
ନବୀନ ପଟ୍ଟନାୟକ ସବୁବେଳେ ସ୍ୱାଗତ କରନ୍ତି ଦଣ୍ଡକୁ କରନ୍ତି। ଆପଣ ଯିଏ ପଇସା ଦେଲା ସିଏ ବନ୍ଧା ହେଲା, ଯିଏ ପଇସା ନେଲା ସିଏ ବନ୍ଧା ହଉନି।
ହୁଁ ହୁଁ
ଇଏ କୋଉ ଆଇନ?
କିଏ ପଇସା ନେଲା?
ଯିଏ ପଇସା ନେଇଥିବ, ଯୋଉ ପିଲାମାନେ କାହାକୁ ପଇସା ଦେଲେ, କାହାକୁ ପଇସା ଦେଲେ କେମିତି ଜାଣିପାରିଲେନି?
କିଏ ପଇସା ନେଲା? କିଏ ପଇସା ନେଲା? କାହାକୁ ପଇସା ଦେଲେ? ମୁନ୍ନା ମହାନ୍ତି ଧରା ହେଲାନି କି?
ଆରେ ପୋଲିସ ର୍ୟାଙ୍କ ଯୋଉ ଏଏସ୍ଆଇ ନିଯୁକ୍ତି, ଏଏସ୍ଆଇ କନେଷ୍ଟବଳ ନିଯୁକ୍ତିରେ ଜଣେ ଆଇଜି ପାୟାର ର୍ୟାଙ୍କର ଅଫିସର ରହିବେ, ସେ କେମିତି ଜାଣିପାରୁନାହାନ୍ତି କୁଆଡ଼େ କ'ଣ?
5 ଜଣ ଦଲାଲ ଧରା ହେଇନାହାନ୍ତି କି? ଧରିଲେ ପା, ଆପଣ ପା ଓଟିଟିରେ ନିହାର ମହାନ୍ତିଙ୍କୁ ଖସେଇ ଦେଇଥିଲେ।
ଆପଣ କରେ ଇଆଡ଼େ କରେଇବେ, ଇଆଡ଼େ କରେଇବେ, ସେ ଧରେଇବେ।
କୁହନ୍ତୁନି ଆପଣଙ୍କର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଆପଣଙ୍କର ସେଇ ନୈତିକତା ନାହିଁ।
ଆଜ୍ଞା, ଡିଆଇଜିଙ୍କ ପୁଅ ସହିତ ସମ୍ପୃକ୍ତ, ଡିଆଇଜିଙ୍କ ପୁଅଙ୍କ କୁଳମଣି ବେହେରାଙ୍କ ପୁଅ ସମ୍ପୃକ୍ତ ଅଛି।
ଡିଆଇଜିଙ୍କ ପୁଅ ସମ୍ପୃକ୍ତ, ସେ ତ ଆରେଷ୍ଟ ହେଇଛି, ସେ ତ ଆରେଷ୍ଟ ହେଇଛି।
ସେ କାହା ଲୋକ? ପୋଲିସ ବିଭାଗ କାହା ପାଖରେ ଅଛି?
କାହା ଲୋକ? କାହା ଲୋକ ସିଏ?
ମୁଖ୍ୟମନ୍ତ୍ରୀଙ୍କ ପୋଲିସ ବିଭାଗ ଅଛି ପୋଲିସଙ୍କ ପାଖରେ।
ମାନେ ଆପଣ ଲଜ୍ଜିତ ହେବା କଥା, ଆପଣଙ୍କ ଦଳର ନେତା ଜଣେ ପୂର୍ବତନ ବ୍ଲକ ଚେୟାରମ୍ୟାନ।
ନାଇଁ ନାଇଁ, ତାକୁ ଧରନ୍ତୁ। ଆମ ଦଳର ଯିଏ ବି ହଉଛନ୍ତି ବାନ୍ଧୁନାହାନ୍ତି ଆପଣ।
ହଁ, ବାନ୍ଧିଲେ ତ, ବାନ୍ଧିଲେ।
ବାନ୍ଧିଲେ ଧନ୍ୟବାଦ, ଆମେ ଧନ୍ୟବାଦ ଦଉଛୁ।
ହଁ, ମାନେ କାହା ସାହସରେ ସେ କେମିତି ସେଠି କରୁଥିଲା? ସେ ଜଣେ ଚା ଦୋକାନୀ, ସେ କେମିତି ଏତେ ବଡ଼ ସାମ୍ରାଜ୍ୟ କରିଦେଲା?
ଆପଣ ସେ ସାହସ ଏଇ ସରକାର ହଉଥିଲା ଏଇ ଦେଢ଼ ବର୍ଷ ହେଲା।
କାହା ସରକାରରେ? କାହିଁ ଏ ବେକାର ମିଛ କଥା କହୁଛନ୍ତି? ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା।
ଆପଣ ଭିକେ ପାଣ୍ଡିଆନକୁ ଧରନ୍ତୁ।
ସନ୍ତୋଷ ଖଟୁଆ
ଆପଣ ସେ କଥା ମନା କରାହଉନି, ଯିଏ ଭୁଲ କରୁଛି ଧରନ୍ତୁ।
ଟିକେ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି। ଯେଉଁ କଥା ଗଣେଶ ବାବୁ କହୁଛନ୍ତି ମୁଁ ସିରିୟସଲି ନେଉନି, କାରଣ ସେ ଲଜିକାଲି କେବେ କୁହନ୍ତିନି, ସେ ଯାହା ଭାବିକି ଆସିଥିବେ କହିଲେ ଡ୍ରାଇଭର, ମୁଁ ତାକୁ ସିରିୟସଲି ନେଉନି। କିନ୍ତୁ ଯେଉଁ କଥା ଆସୁଛି ଯେ ବିଜେଡି ନେତାଙ୍କ ଫାର୍ମ ହାଉସରେ ସେ ଲୁଚିଥିଲେ, ତାକୁ ଲୁଚେଇଥିଲେ ସେ ବିଜେଡି ନେତା।
ଦେଖନ୍ତୁ ଦୁର୍ଗାଶିଷ ଭାଇ, ଏମାନେ ଯେଉଁ ପ୍ରକାର କନସ୍ପିରେସି କରିଛନ୍ତି ସବୁ ଆଗରୁ, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆପଣ ଯେଉଁ ସିଷ୍ଟମ୍ ସେମାନେ ରଖିଛନ୍ତି, ଗୋଟେ ଦୁର୍ନୀତିଗ୍ରସ୍ତ ସିଷ୍ଟମକୁ ଆପଣ ଓଭରନାଇଟ୍ ତାକୁ ଚେଞ୍ଜ କରିପାରିବେନି। ଏବଂ ଏମାନେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ନୀତି କରିକି ଧରା ପଡ଼ୁଛନ୍ତି, ଏବଂ ଏମାନେ ଯେଉଁ ଆଇନର ଯେଉଁ ପରିବର୍ତ୍ତନ କରାଗଲା ପରେ ଏମାନେ ଚିତ୍କାର କରୁଥିଲେ, କାହିଁକି ଧରୁନାହାନ୍ତି, ଛୋଟ ଛୋଟକୁ ଧରୁଛନ୍ତି, ବଡ଼ ମାଛକୁ ଧରୁନାହାନ୍ତି। ଯେଉଁ ଟି ଅଭିମନ୍ୟୁ ଦୋରା ଯେ ତାଙ୍କର ଚେୟାରମ୍ୟାନ୍ ଥିଲେ, ସେ ତାଙ୍କ ଫାର୍ମ ହାଉସ୍ରେ ଇଏ ରହୁଥିଲେ, ଇଏ ତାଙ୍କ ସରକାରଙ୍କର ତାଙ୍କ ପାର୍ଟିର ନିର୍ଦ୍ଦେଶ ବିନା ରହୁଥିଲେ ନା? ଆଉ ବାକି ଯେଉଁ ଶଙ୍କର ପୃଷ୍ଟି ଧରା ପଡ଼ିବେ, ଆପଣ ଏ ସମସ୍ତ ଧରା ପଡ଼ି ସାରିଲା ପରେ ଏମାନଙ୍କର ଯେତେବେଳେ ଷ୍ଟେଟମେଣ୍ଟ ଆସିବ, ଏମାନେ ଯେତେବେଳେ ତାଙ୍କୁ ବୟାନ ଦେବେ, ଆପଣ ଦେଖିବେ। ମୁଁ ଆପଣଙ୍କ ଚ୍ୟାନେଲରେ କହୁଛି, ଏ ଯଦି ଅର୍ଗସ୍ ଚ୍ୟାନେଲ ଯଦି ଆଉ 5 ବର୍ଷ 7 ବର୍ଷ ଆଗରୁ ଯଦି ଏଇ ପ୍ରକାରର ଯଦି ଖୋଳତାଡ଼ କରୁଥାନ୍ତା, ଏମାନଙ୍କ ଅବସ୍ଥା ଢିଲା ହେଇସାରନ୍ତାନି। ଆଜି ଯେଉଁ ପ୍ରକାର ଭାବରେ ସରକାର ଆସିଲା ପରେ ଯେଉଁ ପ୍ରକାର ଭାବରେ ଖୋଳତାଡ଼ ଚାଲିଛି, ଆପଣ ତାକୁ ଦେଖନ୍ତୁ। ଗତ 5 ବର୍ଷ ଭିତରେ ବାଣିକ ଇନଷ୍ଟିଚ୍ୟୁଟରୁ କେତେ ପିଲା ହାଇସ୍କୁଲ ଟିଚର ପାଇଛନ୍ତି, କେତେ ପୋଲିସରେ ଚାକିରି ପାଇଛନ୍ତି, କେତେ କଲେଜ ଲେକ୍ଚର ପାଇଛନ୍ତି, କେତେ ତାଙ୍କ ଇନଷ୍ଟିଚ୍ୟୁଟ୍ ପିଲା ପାଇଛନ୍ତି। ଆଉ ଏଇମାନେ ଧରା ପଡ଼ିଲା ପରେ ଏମାନେ କହିବେ, ଯଦି ତାର ଗୋଟେ ଷ୍ଟାଟିଷ୍ଟିକ୍ସ ନିଆଯିବ, ଦେଖିବେ ଏଇ ଇନଷ୍ଟିଚ୍ୟୁଟ୍ରୁ ସବୁଠାରୁ ଅଧିକ ଅଧିକ ପିଲାମାନେ ସରକାରୀ ଚାକିରି ପାଇଥିବେ। ଏବଂ ଏଇ ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଜେସିବି ଡ୍ରାଇଭର, ଟିପର ଡ୍ରାଇଭର, ସେମାନେ ଜେସିବିର ମାଲିକ, ଟିପରର ମାଲିକ ହେଇଗଲେ ଏବଂ ସେମାନେ 10 ତାଲା କୋଠା କରିକିରି ସେଠି ଇନଷ୍ଟିଚ୍ୟୁଟ୍ ଖୋଲିଲେ। ଇଏ ସବୁର ପଇସା କୋଉଠକୁ ଯାଉଥିଲା? ଆପଣ ଇଏ ଧରା ପଡ଼ି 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 ଯେତେବେଳେ ଚେନ୍ର ଧରା ପଡ଼ି ତାଙ୍କ ମୁଖିଆ ଧରା ପଡ଼ିବ, ତାହେଲେ ଏମାନେ କହିବେ ନା ନା ଆମର କିଛି ଏଥିରେ ଦୋଷ ନାହିଁ। ଇଏ ସମ୍ପୂର୍ଣ୍ଣ ଗୋଟେ ସରକାରରେ, ଇଏ ବାରମ୍ବାର କହୁଛନ୍ତି IPS ଅଫିସରଙ୍କ କଥା, ଗୋଟେ ସରକାରରେ ବିନା ସରକାରଙ୍କର ଇଚ୍ଛା ଶକ୍ତି ନଥିଲେ, ସରକାରଙ୍କର ସପୋର୍ଟ ନଥିଲେ ଏମାନେ କ'ଣ ଏଇସବୁ କାମ କରୁଥିଲେ? ଏବଂ ସେଇ ପଦବୀରେ ତାଙ୍କୁ କିଏ ରଖୁଥିଲା? ଯେଉଁମାନେ ଏକ୍ଜିକ୍ୟୁଟିଭ ମାନଙ୍କ କଥା କହୁଛନ୍ତି, ଯେଉଁମାନଙ୍କର କଥାକୁ ଏମାନେ ଆଙ୍ଗୁଳି ଦେଖାଉଛନ୍ତି, ସେ ପଦବୀରେ ତାଙ୍କୁ କିଏ ରଖିଥିଲା? କ'ଣ ସରକାର ଚେଞ୍ଜ ହେଲା ପରେ ସବୁ IPS officer, ସବୁ IAS officer, ସବୁ ଏକ୍ଜିକ୍ୟୁଟିଭ ସବୁ ଚେଞ୍ଜ ହେଇଯିବେ? ତାହେଲେ କ'ଣ ସରକାର ପୁରା ଫାଙ୍କା ହେଇଯିବ? ଇଏ ତ ଗୋଟେ ନୂଆ ସରକାର ନୁହେଁ, ନୂଆ ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଯାହାକୁ ଛାଡ଼ିଛନ୍ତି ଆମେ ସେଇଠୁ ନେଇକି ଚାଲୁଛୁ ଏବଂ ଚାଲିକି ଗଲାବେଳେ ବେଳେ ଦେଖୁଛୁ ଆପଣ କି ପ୍ରକାର କେଳେଙ୍କାରୀ କରୁଛନ୍ତି। ହଁ, ତାକୁ ମାନି ଯାଉନାହାନ୍ତି। ଚୋର ମୁହଁ ଟାଣ ଭଳି ଆପଣମାନେ ଯେଉଁ ପ୍ରକାର ଭାବରେ ଅଯଥା ଯୁକ୍ତି କରୁଛନ୍ତି। ତାଙ୍କ ଫାର୍ମ ହାଉସ୍ରେ ଯିଏ ଚେୟାରମ୍ୟାନ୍ ଥିଲେ ତାଙ୍କ ଫାର୍ମ ହାଉସ୍ରେ ରହିବ। ଶଙ୍କର ପୃଷ୍ଟି ଆସିଲା ପରେ ଦେଖିବ କି ଇଏ ତମ ସାଙ୍ଗରେ କାହିଁ ଫଟୋ ଉଠେଇଲା? ଇଏ ଯେଉଁ ଦୀର୍ଘ ଦିନ ଧରିକି ଆଙ୍କ ଛତ୍ର ଛାୟା ତଳେ ଯେଉଁ କଳକାରନାମା କରୁଥିଲେ, ଇଏ ପଇସା ସବୁ ଯାଉଥିଲା କେଉଁଠୁ? ଏ ପଇସା ସବୁ ଏମାନେ ଖାଇଦେଉଥିଲେ। ଗାଁ ଗଣ୍ଡାରେ ଗୋଟେ ଚୋର ଯଦି ଚୋରି କରୁଛୁ, 1000 ଟଙ୍କା 500 ଟଙ୍କା ଚୋରି କରୁଛି, ତା ପରଦିନ ପୋଲିସ ତାକୁ ଧରିନେଉଛି। ଏମାନେ କୋଟି କୋଟି ଟଙ୍କା ନେଉଥିଲେ, କେହି ଜାଣିପାରୁନଥିଲେ। ଏମାନେ କହୁଛନ୍ତି ଆମେ ସାଧୁ, ଏମାନେ କହୁଛନ୍ତି ଚଟୁ ଆଇଁଷ ବେଣ୍ଟ ନିରାମିଷ।
ତେଣୁ ଟିକେ ଯଦି ଲଜ୍ଜା ସରମ ଥାନ୍ତା, ଏମାନେ କହନ୍ତେ ଯେ ଆମ ସରକାରଙ୍କର ଏଥର ସମ୍ପୃକ୍ତି ନଥିଲା। ସେ ବାଣିକର ମାଲିକ ବାହାରି।
ଓକେ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଇଏ ସରକାରୀ ପୂର୍ବ ସରକାର ପ୍ରୋତ୍ସାହନରେ ଚାଲିଥିଲା ଏବଂ ଏ ବିଜୁ ଜନତା ଦଳର ଜଣେ ପୂର୍ବତନ ବ୍ଲକ ଚେୟାରମ୍ୟାନ ସେ ତାଙ୍କ ଫାର୍ମ ହାଉସରେ ଲୁଚେଇକି ରଖିଥିଲେ, ସୁରକ୍ଷା ଦେଉଥିଲେ ସବୁ ଜାଣିକି, ଏବଂ ପୁଲିସର ଗତିବିଧି ସମ୍ପର୍କରେ ସେ ଇନଫର୍ମ କରୁଥିଲେ, ତାଙ୍କ ବ୍ୟବସାୟିକ ପାର୍ଟନର ବି ଥିଲେ। ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ, ଗତ ସରକାରର ଯାହା ଫଳ, ଯାହା ଗତ ସରକାର କରିଥିଲା ଏ ସରକାର ବର୍ତ୍ତମାନ ଭୋଗ କରୁଛି। କାରଣ ଗତ ସରକାର ଅମଳରେ ମଧୁଚନ୍ଦ୍ରିକା ହେଇଥିଲା ଏବଂ ବିଭିନ୍ନ ସ୍ତରରେ ଦୁର୍ନୀତି ବ୍ୟାପିଥିଲା। ଆପଣ ଦେଖନ୍ତୁ, ବଣିକୁ ରେଡ୍ ହେଲା ପରେ ବଣିକର ଯିଏ ବିଜେଡି ନେତା ଅଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରାଗଲାଣି କି? ଇଣ୍ଟ୍ରୋଗେସନ୍ କଲା କ୍ରାଇମବ୍ରାଞ୍ଚ, ବାହାରିଲା ଡକୁମେଣ୍ଟ ଯେ ବଣିକ ଥ୍ରୁରେ କଣ୍ଟାକ୍ଟ କରାହେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ବିଜେଡ଼ିରେ ଅଛନ୍ତି। ଏବଂ ଯେତେବେଳେ ମୁନା ମହାନ୍ତିଙ୍କୁ ଗିରଫ କରାଯାଉନି ନଥିଲା, ସେତେବେଳେ ବିଜେଡ଼ି ଦଳ ତରଫରୁ ଯେଉଁମାନେ ଆସୁଛନ୍ତି ତଥାକଥିତ ତାଙ୍କର ମୁଖପତ୍ର, ସେମାନେ କହୁଥିଲେ ଯେ କାହିଁ ଏମାନଙ୍କର ବିଜେପି ସହିତ ସମ୍ପୃକ୍ତି ଥିଲା, ସେଥିପାଇଁ ତାଙ୍କୁ ଧରାଯାଉନଥିଲା। ଯେତେବେଳେ ବର୍ତ୍ତମାନ ତାଙ୍କୁ ଧରା ହେଲା, ସେତେବେଳେ କୁହାଯାଉଛି ଯେ ସେ ଗୋଟେ ଜଣେ ଡ୍ରାଇଭର। ଆପଣଙ୍କୁ ଚିନ୍ତା କରନ୍ତୁ, ଜଣେ ଲୋକ ଚାହା ଦୋକାନ କରିଥିଲା, ଚାହା ଦୋକାନରୁ ତାର ସାମ୍ରାଜ୍ୟ କେଉଁଭଳି ଭାବରେ ବଢ଼େଇଛି ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଲିଷ୍ଟ କରିଛି, ଯେଉଁ କଥା ଅର୍ଗସ୍ ଅକ୍ଟୋବର 6ରେ ଖୁଲାସା କରିଥିଲା, କୋଟି କୋଟି ଟଙ୍କାର ମାଲିକ ଜଣେ ଲୋକଟେ କିଭଳି ହେଲା, ଦାମୀ ଗାଡ଼ି କିଭଳି ଭାବରେ ସେ ଆଣିଲା, କେଉଁଠୁ ସବୁ ଆଣିଲା, ଇଏ କ'ଣ ଆପଣ ଭାବୁଛନ୍ତି ବିନା ବିଜେଡ଼ିର ପ୍ରୋତ୍ସାହନରେ ଏସବୁ କାର୍ଯ୍ୟକ୍ରମ ଚାଲୁଥିଲା? ବିଜେଡ଼ିର ଯେଉଁମାନେ ବଡ଼ ପଣ୍ଡା ଥିଲେ, ତୃତୀୟ ମହଲାର ଯେଉଁ ବାବୁମାନେ ଥିଲେ, ଯେଉଁମାନେ ଓଡ଼ିଶାକୁ ଲୁଣ୍ଠନ କରିଛନ୍ତି, ଓଡ଼ିଶାକୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଛନ୍ତି, ଓଡ଼ିଶାର ଜନଜୀବନକୁ ଆଜି କଳୁଷିତ କରିଛନ୍ତି, ଦୁର୍ନୀତିକୁ ଜାତୀୟକରଣ କରିଛନ୍ତି, ସେମାନେ ହିଁ ଦାୟୀ ଆଜ୍ଞା। ଆପଣ ଯଦି ଏତେ ଜୋରରେ ପାଟି କରି କହିଲେ କ'ଣ ହେବ ଯେ ବିଜେଡ଼ି ଲୋକ ଯେ ଆମ ତାଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ବିଜେଡ଼ିର ବ୍ଲକ ଚେୟାରମ୍ୟାନଙ୍କ ଘରୁ ସେ ଧରା ହେଉଛି ଏବଂ ସେ ଯାଇକରି ସେଠି ସାମ୍ରାଜ୍ୟ ବିସ୍ତାର କରୁଛି। କଳାପଥରରେ ସେ ବିଜେଡ଼ିର ଜଣେ ତୁଙ୍ଗ ନେତା ଥିଲା, ବିଭିନ୍ନ ସମୟରେ ସେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲା। ଇଏ କ'ଣ ବିନା ପରାମର୍ଶରେ, ଉପର ଲୋକଙ୍କର ବିନା ଆଗ୍ରହରେ ଏସବୁ କାମ ହେଉଥିଲା? ଏଥିପାଇଁ ପୁରାପୁରି ପୂର୍ବ ସରକାର ଦାୟୀ। ପୂର୍ବ ସରକାରଙ୍କର ଯେଉଁମାନେ ଥିଲେ ରାଜନୈତିକ ପଟଧାରୀ, ସେମାନଙ୍କର ମଧୁଚନ୍ଦ୍ରିକାରେ ଏମାନେ ସବୁ ଗୋଟିଏ ଗୋଟିଏ ମାଧ୍ୟମ ମାହାରି, ଏମାନେ ସବୁ ମାହାରି ସାଜିଥିଲେ ଏବଂ ସାଜିକିରି ପଇସା କଲେକ୍ସନ୍ କରୁଥିଲେ ଏବଂ ପଇସା କଲେକ୍ସନ୍ କରିକିରି ଚାକିରିକୁ ନିଲାମ କରୁଥିଲେ ଏବଂ ଚାକିରି ଦେଇଥିଲେ। ଏବଂ ଓଡ଼ିଶାର ଜନଜୀବନରେ ଆପଣ ଦେଖିବେ, ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ସ୍କାମ୍ ହେଉଛି ଆପଣଙ୍କର SI ଦୁର୍ନୀତି। ଯେତେ ଗୁଡ଼ିଏ ସ୍କାମ୍ ହେଇଛି, ପଶ୍ଚିମବଙ୍ଗର ସ୍କାମ୍ ଠାରୁ ବି ଓଡ଼ିଶାରେ ବଡ଼ ସ୍କାମ୍ ହେଇଛି। ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତିରେ ସ୍କାମ୍ ହେଇଥିଲା, ତାଙ୍କ ମନ୍ତ୍ରୀ ଗିରଫ ହେଇଥିଲେ। ଏଠି ଦେଖନ୍ତୁ, ପୁରାପୁରି ଉପରୁ ତଳ ଯାଏ ଯେତେ ଗୁଡ଼ିଏ ପରୀକ୍ଷା ହେଇଛି ସବୁଠି ସ୍କାମ୍ ହେଇଛି। ବିନା ଟଙ୍କାରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ, ଟଙ୍କା ଦେଇକରି ଚାକିରି ବିକାଯାଇଛି ଏବଂ ମଧ୍ୟସ୍ଥି ସାଜିଛନ୍ତି ବିଜୁ ଜନତା ଦଳର ଲୋକମାନେ। ଯେଉଁମାନେ ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ, ତାଙ୍କର ଯଦି କିଛି ସମ୍ପୃକ୍ତି ନଥିଲା, ସେ କ'ଣ ପାଇଁ ତାଙ୍କୁ ସେଠି ପ୍ରୋଟେକ୍ସନ୍ ଦେଇଥିଲେ? କ'ଣ ପାଇଁ ତାଙ୍କ ଫାର୍ମ ହାଉସ୍ରେ ଯାଇକରି ସେଠି ଡିଲ୍ କରାଯାଉଥିଲା? କେତେ ଟଙ୍କାରେ କାହାକୁ ଚାକିରି ଦିଆଯିବ? ଏଠି ପୁରାପୁରି ନିଲାମ କରାଯାଇଥିଲା ରାଜ୍ୟରେ ଏବଂ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଇଥିଲା। ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଥ୍ୟ ହାସଲ କରିଛି, କ୍ରାଇମବ୍ରାଞ୍ଚ ଯାଇକି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚୁଛି। କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି ଯେ ପ୍ରକୃତ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଯେଉଁମାନେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ ବିଭିନ୍ନ ସୂତ୍ରରୁ ଟଙ୍କା କଲେକ୍ସନ୍ କରିଛନ୍ତି, ବିଭିନ୍ନ ସୂତ୍ରରୁ ପଇସା ନେଇକରି ଏସବୁ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି, ତାଙ୍କ ପାଖରେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ପହଞ୍ଚିବ। ଗତ ସରକାର ସମୟରେ କ୍ରାଇମବ୍ରାଞ୍ଚ ଉପରେ ରାଜନୈତିକ ପ୍ରଭାବ ଥିଲା, ସେଇଥିପାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟକ୍ରମ ପରିଚାଳନା କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ସରକାର ପାଖରେ କ୍ରାଇମବ୍ରାଞ୍ଚ ଯେହେତୁ ଶୂନ୍ୟ ସହନଶୀଳତା ନୀତି ହେଇଛି, କୌଣସି ରାଜନୈତିକ ପତିଆରା ପ୍ରକାଶ କରାଯାଉନି, ସେଥିପାଇଁ କ୍ରାଇମବ୍ରାଞ୍ଚ ଯାଇକରି ପ୍ରକୃତ ଅପରାଧୀ ପାଖରେ ପହଞ୍ଚୁଛି। ଏବଂ ନିଶ୍ଚିତ ରୂପେ ଓଡ଼ିଶା ବିଧାନସଭାରେ ଯେଉଁ ନୂଆ ଆଇନ ପାରିତ ହେଇଛି ଏବଂ ସରକାର ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି ପରୀକ୍ଷାକୁ ଦୁର୍ନୀତିମୁକ୍ତ କରିବେ, ପରୀକ୍ଷାରେ ଯେଉଁମାନେ ମେଧାବୀ ଛାତ୍ର ସେମାନେ ନିଶ୍ଚିତ ରୂପେ ଚାକିରି ପାଇବେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏତେ ବର୍ଷ ଧରି ସରକାର ତ ଗୋଟେ ଆଇନ କରିନଥିଲେ ନା, ଏମାନେ ଯେଉଁ ଆଇନ କଲେ, ନୂଆ ସରକାର ଗୋଟେ ଐତିହାସିକ ପଦକ୍ଷେପ ଏବଂ ନିଶ୍ଚିତ ରୂପେ ଓଡ଼ିଶାରେ ଆପଣଙ୍କର ଯେଉଁ ଚାକିରି ଦୁର୍ନୀତି ଚାଲିଛି, ସେ ଚାକିରି ଦୁର୍ନୀତିରେ ଏହାକୁ ବନ୍ଦ କରିବା ପାଇଁକି ସହାୟକ ହେବ। ସରକାର ବ୍ୟବସ୍ଥା କରୁ।
ନିହାତି ବନ୍ଦ କରିବା ପାଇଁ ସହାୟକ ହେବ। ଶ୍ରୀଯୁକ୍ତ ଗଣେଶ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପୂର୍ବ ସରକାରରେ ବି ହେଉଥିଲା, ଏବେ ତ ଧରା ପଡ଼ୁଛନ୍ତି। 2019ରେ OTET ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, 2022ରେ ଲିକ୍ ହେଲା, ତା ଆଗରୁ ମାଟ୍ରିକ +2 ସବୁ ଲିକ୍ ହେଇଥିଲା 2019-22ରେ, ଏବଂ ସେଇ ଦୀଘାରୁ ବି 2023ରେ ବି ପେପର ଲିକ୍ ହେଇଥିଲା ଜେଇ ମେନ୍ର।
ଆଜ୍ଞା ଆଜ୍ଞା।
କ'ଣ ଆକ୍ସନ୍ ହେଇଥିଲା ଆଜ୍ଞା? ଖାସ କରିକି ଯେଉଁ OTET ପରୀକ୍ଷା ଏକ୍ଜାମରେ କ'ଣ ଆକ୍ସନ୍ ହେଇଥିଲା ଆପଣଙ୍କ ସରକାର ଥିଲା?
OTET ପରୀକ୍ଷାଟାକୁ ଆରମ୍ଭ କରିଥିଲେ ମାନ୍ୟବର ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନେ ଶିକ୍ଷକ ଏଲିଜିବିଲିଟି ଟେଷ୍ଟ କରୁଥିଲେ, ଶିକ୍ଷକ ଯଦି ଗୁଣାତ୍ମକ ଶିକ୍ଷା ପାଇଁ ଏଲିଜିବିଲିଟି ଟେଷ୍ଟ କିଏ କରିଥିଲେ?
ଆକ୍ସନ୍ କ'ଣ ହେଇଥିଲା?
ଇଏ କିନ୍ତୁ କପି କରୁଛନ୍ତି।
ଆକ୍ସନ୍ କ'ଣ ହେଇଥିଲା?
16 କିଏ କରିଥିଲେ ତାକୁ?
ଆକ୍ସନ୍ କ'ଣ ହେଇଥିଲା?
ଆକ୍ସନ ଯାହା ହେଇଛି, ଇଏ 16 ମାସରେ 16 ଥର ହେଲାଣି, ଖାଲି ବାବା ଇଏ ଜାଣିକି ଏ ଯେଉଁ ବର୍ତ୍ତମାନ।
2019 2022, ଶୁଣି ନିଅନ୍ତୁ, 2019 2022ରେ OTET ପ୍ରଶ୍ନପତ୍ର ଲିକ୍ ହେଲା, କାହା ଏଗେନଷ୍ଟ ଆକ୍ସନ୍ ହେଇଥିଲା?
ହଁ ଆଜ୍ଞା, କାହା 22ରେ 22ରେ ଆକ୍ସନ ହେଇଛି।
19ରେ 22ରେ ଦୁଇଥର ହେଇଥିଲା। କାହା ଏଗେନଷ୍ଟରେ?
ସେ ଯେଉଁମାନେ ନା ମୁଁ ମନେ ନାହିଁ, କିନ୍ତୁ ଏ ଯେଉଁ
କାହା ଏଗେନଷ୍ଟରେ? କିଏ ନା କୁହନ୍ତୁ। ମନେ ନିହାର ମହାନ୍ତିଙ୍କ ଏଗେନଷ୍ଟ ଆକ୍ସନ୍ ହେଇଥିଲା ନା?
ଶୁଣନ୍ତୁ, ଆପଣ ଯେଉଁ ଆପଣଙ୍କ ପିରିୟଡ଼ରେ 16 ଥର ହେଲାଣି ଏଇ ଯେଉଁ ବିଜେପି 16 ଥର, 16 ଥର RI, ଅମିନ, OTT, SI କେତେ ଆଉ ବହୁ 16ଟା ଆଉ ମୁଁ କ'ଣ ଟିପିକି ଆଣିଛି ଆଜ୍ଞା?
ନିହାର ମହାନ୍ତିଙ୍କ ଏଗେନଷ୍ଟ ଆକ୍ସନ୍ ହେଇଥିଲା? ମୁଁ ଗଣେଇ ଦିଅନ୍ତୁ, ଗଣେଇ ଦିଅନ୍ତୁ, ଗୋଟେ ଗୋଟେ ଗୋଟେ, ନାଇଁ ଗଣାନ୍ତୁ, ଗଣାନ୍ତୁ। ଏକ, ଏକ, ହଁ ଏକ, ତାପରେ ତିନି, ତାପରେ ନାଇଁ ନାଇଁ 16ଟା ବା 10ଟା ତ କମ୍ ସେ କମ୍ କୁହନ୍ତୁ ନା। ତିନିଟା RI OTET ତ ଆପଣଙ୍କର ଚାରିଥର ଆପଣଙ୍କ ସମୟରେ ହେଇଥିଲା।
ଶୁଣନ୍ତୁ, OTET ପରୀକ୍ଷା ଗୁଣାତ୍ମକ ପରୀକ୍ଷା ପାଇଁ ମାନ୍ୟବର, ଶୁଣନ୍ତୁ, ଆମ ନବୀନ ପଟ୍ଟନାୟକ ଜମା ହେଉନଥିଲା।
SI ତ ସେ ଧରିଲେ, SI ତ ଧରିଲେ, ଆପଣଙ୍କ ତ ଧରୁନଥିଲେ। ନିହାର ମହାନ୍ତି ତ ଗେଲା ପୁଅ ହେଇକି ବର୍ଷ ବର୍ଷ ସେଠି ଥିଲେ ନିହାର ମହାନ୍ତି।
ଆପଣ ଯୋଉ କ୍ରାଇମ୍ ବ୍ରାଞ୍ଚ କଥା କହିଲେ, କ୍ରାଇମ୍ ବ୍ରାଞ୍ଚ ଜାଣତରେ ଏମାନେ ଧରା ଦେଉଛନ୍ତି ଆଜ୍ଞା। ହାଇକୋର୍ଟରୁ ବେଲ୍ ପାଇଁ ଆପ୍ଲାଏ କଲେ, କ୍ରାଇମ୍ ବ୍ରାଞ୍ଚ ଜାଣିପାରିଲାନି। ସେ କ୍ରାଇମ୍ ବ୍ରାଞ୍ଚ ଥିଲେ ମାନେ ନିରପେକ୍ଷ ଥିଲେ, ଅରୁଣ ବର୍ଷା ଥିଲେ ନିରପେକ୍ଷ ପୋଲିସ ଅଫିସର ଥିଲେ, ସେ ଜଣେ ମାନେ ଦକ୍ଷ ଅଫିସର ଥିଲେ।
ଓ ଆଚ୍ଛା ଆଚ୍ଛା, ଜାମୁକୋଳି ଗପ, ଆଚ୍ଛା ହଁ ହଁ ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହଁ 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 ହଁ, ପ୍ଲିଜ୍।
ଆଉ କାହିଁ ଜାଣିପାରୁନାହାନ୍ତି କେମିତି ବର୍ତ୍ତମାନ ସେ?
ଗପ ଆପଣ ତାଙ୍କଠୁ ଗପ ଶୁଣିଛନ୍ତି ବୋଧେ।
ନାଇଁ ନାଇଁ ନାଇଁ, ଯୋଉ ହାଇକୋର୍ଟରେ
ଆରେ ମତେ ନିହାର ମହାନ୍ତି ଏଗେନଷ୍ଟ କାହିଁ ଆକ୍ସନ୍ ହେଲେ ନାହିଁ କହୁନାହାନ୍ତି?
ହାଇକୋର୍ଟରୁ ସେ ବେଲ୍ ଆପ୍ଲାଏ କରୁଛି, ଆପଣ ପୋଲିସ ଜାଣିପାରୁନାହାନ୍ତି?
କ'ଣ ବେଲ୍ ଆପ୍ଲାଏ କରି ଜାଣିବ କେମିତି?
ଆଉ କ୍ରାଇମ୍ ବ୍ରାଞ୍ଚ ଆପଣ ଯୋଉ କହିଲେ, ଆପଣ କହିଲେ ଚା ଦୋକାନରୁ ସେ ଏତେ ବଡ଼, ନାଇଁ ଏତେ ବଡ଼, ସେ ଏତେ ବଡ଼ ମାଲିକ ହେଇଛି।
ବେଲ୍ ଆପ୍ଲାଏଟା କ'ଣ ଲଜିକ୍ କହୁଛନ୍ତି? ସେ ବା ଧରିଲେ ବା, ଆପଣ ତ ଧରୁନଥିଲେ। ଆପଣ ପା ଚାନ୍ଦା ନେଉଥିଲେ, ଆପଣଙ୍କ ଦଳ ଚାନ୍ଦା ନେଉଥିଲେ, ଚାନ୍ଦା ଖିଆ ଦଳ ଆପଣଙ୍କର ଚାନ୍ଦା ନେଉଥିଲେ ପିଲାଙ୍କ ଭବିଷ୍ୟତ ସହିତ ଖେଳିକି।
ନାଇଁ ନାଇଁ, ଯୋଉ ମୁନା ମହାନ୍ତି ଚାହା ଦୋକାନରୁ ଏତେ ବଡ଼ ମାଲିକ ହେଇଛି, ତାକୁ ଇଡି କ'ଣ କରୁଥିଲେ?
କାହା ସମୟରେ ହେଲା? କାହା ସମୟରେ?
ଦେଢ଼ ବର୍ଷ ହେଲା ଇଡି କ'ଣ କରୁଥିଲେ?
କାହା ସମୟରେ? କାହା ସମୟରେ ହଉଥିଲା? ଆପଣଙ୍କ ସମୟରେ।
ଆପଣ ଏଜେନ୍ସି ପା ଏ ସରକାର, ଆମ ସରକାର ଅମଳରେ କେହି ଏମିତି କରୁନଥିଲେ ଆଜ୍ଞା।
ଆପଣଙ୍କ ନେତା ତା ବିଜନେସ୍ ପାର୍ଟନର। ଲଜ୍ଜା ଲାଗିବା କଥା ଆପଣଙ୍କୁ, ଲଜ୍ଜା। ଧନ୍ୟ ରାଜା ଚକ୍ର କ'ଣ?
ରଙ୍କୁଣୀ ପାଇଛି ଇଲିଶି କଣ୍ଟା ମଣ୍ଟା କରି ଗଳୁଛି।
ଏ ଯାଇ ଛାଡ଼ନ୍ତୁ, କ'ଣ କହୁଛନ୍ତି ଆପଣ?
ବର୍ତ୍ତମାନ ରଙ୍କୁଣୀ ଏମାନେ ଏମାନେ ଏ ଆଇନ ଶୃଙ୍ଖଳା ରକ୍ଷା କରିପାରିବେନି, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି।
ଲୋକ ହସୁଛନ୍ତି, ଦେଖୁନାହାନ୍ତି ଆପଣ କ'ଣ କହୁଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଶ୍ରୀଯୁକ୍ତ, ହଁ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି ତାଙ୍କ ରୁଟ୍କୁ ଯିବା ପାଇଁ। ହଁ ଆଜ୍ଞା, ଆଜ୍ଞା କୁହନ୍ତୁ।
ଦେଖନ୍ତୁ ଦୁର୍ଗାଶିଷ ଭାଇ, ଯେଉଁ Prevention of Unfair Means in Public Examination, Prevention of Unfair Means in Public Examination ଯେତେବେଳେ ଆସିଲା, ଆଇନଟା ଆସିଲା ବିଧାନସଭାରେ, ଏଇ ବିଜେଡି ଦଳର ସମସ୍ତ ବରିଷ୍ଠ ବିଧାୟକମାନଙ୍କୁ ତୀବ୍ର ବିରୋଧ କରିଥିଲେ ଏବଂ ତୀବ୍ର ବିରୋଧ କରିବା ସତ୍ତ୍ୱେ ବି ଆମେ ବିଲ୍କୁ ପାରିତ କରିଥିଲୁ ଏବଂ ଏଥିରେ କ୍ୟାପିଟାଲ ପନିଶମେଣ୍ଟର ପ୍ରାବଧାନ ଅଛି, ଅର୍ଥାତ୍ 10 ବର୍ଷରୁ ଉର୍ଦ୍ଧ୍ୱ 10 ବର୍ଷ ପନିଶମେଣ୍ଟ ଯେତେବେଳେ ପ୍ରାବଧାନ ଅଛି, ସେତେବେଳେ ଆସାମୀମାନେ ବାହାରୁନାହାନ୍ତି, ଆଗେ ଯାଇକି ହାଇକୋର୍ଟରେ ଜାମିନ ଆବେଦନ କରୁଛନ୍ତି। କାହିଁକି? ସେମାନେ ଜାଣିଛନ୍ତି ଯେ ଏଥିରେ ମୁକୁଳିବା ଭାରି କଷ୍ଟ, ସେଥିପାଇଁ ସେମାନେ ଜାମିନ ଆବେଦନ କରୁଛନ୍ତି। ଆଉ ଜାମିନ ଆବେଦନ କଲେ ଜାମିନ ହେବ ନାହିଁ, କାହିଁକି ନା ତାର ପନିଶମେଣ୍ଟଟା ଅଧିକ ଅଛି, କ୍ୟାପିଟାଲ ଅଛି। ଏବଂ ଏମାନେ ଆପଣ କହୁଛନ୍ତି, ବାରମ୍ବାର କହୁଛନ୍ତି 24ର 25ର SI ପରୀକ୍ଷା କଥା, ଆଉ ପୂର୍ବ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମିନେସନ୍ ହେଇଥିଲା ତାକୁ ଆପଣ ଦେଖେଇବେ, ତାପରେ ଖୋଳତାଡ଼ ହେବ, ଦେଖିବେ ଯେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରୁ ଯେଉଁମାନେ ଏଥିରୁ ପାସ୍ ହେଇକି ବର୍ତ୍ତମାନ ଚାକିରି କରିଛନ୍ତି, ଏମାନେ କନେଷ୍ଟବଳ ପରୀକ୍ଷା ବି ପାସ୍ କରିପାରିବେନି ଯଦି ତାଙ୍କୁ ପରୀକ୍ଷା କରାଯିବ। ଏମାନେ ସେଇ ମେଥଡ଼ରେ ଯେଉଁ ମୋଡସ୍ ଅପରେଣ୍ଡିରେ ଏମାନେ ଚାକିରି ପାଇଛନ୍ତି, ପାଇବା ପାଇଁ ଯାଉଥିଲେ, ଠିକ୍ ସେଇ ପ୍ରକାର ଭାବରେ ଆଗରୁ କରିଛନ୍ତି। ତେଣୁ ସରକାର ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆମେ ମଧ୍ୟ ସେଇ ରାସ୍ତାରେ ଯାଉଥିଲୁ, କିନ୍ତୁ କ୍ରାଇମ୍ ହେବନି ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ କ୍ରାଇମ୍ ହେଲେ ଆମେ ଛାଡ଼ିବୁନି ଏବଂ ୱାନ୍ସ ଯେତେବେଳେ ଆମେ ଧରିବୁ, ୟା ପରେ ସେଟାର ରୋକ ଆସିବ। ଇଏ ସରକାରରେ ମୁଁ 100% କହିବି ଯେ ସରକାରରେ ଗତ 5 ବର୍ଷ 7 ବର୍ଷ ଭିତରେ ଯେତିକି ଏକ୍ଜାମିନେସନ ହେଇଛି, ସମସ୍ତ ପରୀକ୍ଷାରେ ଏମାନେ ଜାଲିଆତି କରିକି
ଆପଣ ଧରି ପାରିବେନି ଆଜ୍ଞା, ଆପଣ ଧରି ପାରିବେନି, ସିଏ ଧରା ଦଉଛନ୍ତି। ଆପଣଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଅଛି ଆଜ୍ଞା। ଚୌଦ୍ୱାର ଜେଲରୁ 2 ଜଣ କଏଦୀ ଗଲେଣି, ଆଜି
ଭାଇ
ଚାକିରି ପାଇଛନ୍ତି।
ଧରା ହେଇନାହାନ୍ତି।
ଟପିକରେ କୁହନ୍ତୁ ନା,
ଆପଣ ଗଣେଶ୍ୱର ଭାଇ ଆଉ କୁହନ୍ତୁନି,
ଚୌଦ୍ୱାର ଜେଲରୁ କଏଦୀ ଗଲେଣି, ଆଜି
ଟପିକରେ କୁହନ୍ତୁ
ଆପଣ ଟିକେ ଲଜ୍ଜା ମାଡ଼ିବା
ଧରି ପାରିଲେନି ସରକାର।
ପ୍ଲିଜ। ଆପଣ ସେ
କଥା।
ଆଉ ଇଏମାନେ ଧରା ଦଉଛନ୍ତି, ଶଙ୍କର ପୃଷ୍ଟି ବି ଧରା ଦେବେ,
ଆପଣ କଥା ଶୁଣିଲା ବେଳକୁ ହସ ମାଡୁଛି।
ଟପିକରେ ଟିକେ କୁହନ୍ତୁ।
ଆପଣ ପ୍ରସ୍ତୁତ ହେଇକି ଆସନ୍ତୁ, ନହେଲେ ଆସନ୍ତୁନି।
ଧରା ଦେବେ।
ଆପଣଙ୍କୁ ଦେଖିଲା ବେଳକୁ ଖରାପ ଲାଗୁଛି।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ।
ଆପଣ ଯଦି ପ୍ରସ୍ତୁତ ନ ହେଇପାରୁଛନ୍ତି, ନ ଆସନ୍ତୁ।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣ
ଆପଣ ବିନା ପ୍ରସ୍ତୁତ ହେଇକି ଆର ପୁରା ମିଛ କଥା କୁହନ୍ତୁ।
ଆପଣ ଗୁଡ଼ାଏ କର୍ମୀକି ବୁଝେଇବା ପାଇଁ ମିଛ କୁହନ୍ତୁନି, ମିଛ
ଶୁଣନ୍ତୁ, ଯେଉଁ କଥା କହୁଛନ୍ତି ଗଣେଶ ବାବୁ,
ମିଛ କ'ଣ କହିଲେ ସେ?
ନାରେଟିଭ କରନ୍ତୁନି।
କ'ଣ ମିଛ ନାରେଟିଭ?
ଗଣେଶ ବାବୁ ପାଟି ବନ୍ଦ କରନ୍ତୁ।
ଆପଣ ମିଛ
କାହିଁ ପାଟି କରୁଛନ୍ତି?
କ'ଣ ମିଛ
ନାରେଟିଭ କରିକିରି ସରକାରକୁ
ଆପଣ ଯେତେବେଳେ
ନାରେଟିଭ କଲେ?
ଆସିଲେ, ପୁଣି ସେଇ
କହୁଛନ୍ତି କେହି ପାଟି କରୁନାହାନ୍ତି।
କୋଉଟା
ମିଛରେ ଆପଣ PhD କରିଛନ୍ତି ଜଣାପଡ଼ୁଛି।
ଆପଣ ଯେତେବେଳେ ଡିବେଟ୍ରେ ପାର୍ଟିସିପେଟ୍ କରୁଛନ୍ତି, ଅଲଗା ଲୋକଙ୍କ କଥା କହିଲା ବେଳେ ଆପଣ ପାଟି ବନ୍ଦ କରନ୍ତୁ।
ଟିକେ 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 ଗଣେଶ ବାବୁ, ଟିକେ ଟିକେ, ହଁ,
ସବୁବେଳେ କାହିଁ ପାଟି କରୁଛନ୍ତି ଏତେ ଜୋରରେ? ଶୁଣନ୍ତୁ, କ୍ରାଇମବ୍ରାଞ୍ଚକୁ କ'ଣ ପଚାରିକିରି ଜଣେ ଅପରାଧୀ ଯିବ କି ହାଇକୋର୍ଟରୁ ବେଲ୍ ଆଣିବା ପାଇଁ କି? ତାର ଗୋଟେ ଅଧିକାର।
ଆପଣ ଜଣେ ଆଡଭୋକେଟ, ଆପଣ
ଯିଏ ଗଲା କ୍ରାଇମବ୍ରାଞ୍ଚ କ'ଣ ତାକୁ
ଟିକେ ଟିକେ ଗଣେଶ ବାବୁ,
କ୍ରାଇମ ବ୍ରାଞ୍ଚକୁ ପଚାରିକି ଯାଆନ୍ତି?
ଯାଇକିରି ଧରିକିନା
ଟିକେ ଟିକେ
ଆପଣ
କହିଥିଲା ନା କ୍ରାଇମବ୍ରାଞ୍ଚ
ଟିକେ
କ୍ରାଇମ ବ୍ରାଞ୍ଚର କାମ ହେଲା ଧରିବା।
କହିଥିଲା ଯେ ତୁ ଯା ହାଇକୋର୍ଟକୁ ବେଲ୍ ଆଣ ବୋଲି?
ଗଣେଶ, ଟିକେ ରହିଯାଆନ୍ତୁ, ସେ ଆପଣ ବେଳେ କହୁଥିଲେ, ଶୁଣନ୍ତୁ।
ଜଣେ ଲୋକ ହାଇକୋର୍ଟକୁ ଗଲା, ହାଇକୋର୍ଟରେ ବେଲ୍ ଆପ୍ଲାଏ କଲା, ହାଇକୋର୍ଟ ଯେତେବେଳେ ବେଲ୍ ଆପ୍ଲାଏ କଲା, ଆପଣ ସେଠି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ କିଛି କରୁନାହିଁ। ଆରେ କ୍ରାଇମବ୍ରାଞ୍ଚ ତ ତାକୁ ଗିରଫ କଲା, ଆପଣଙ୍କ ସରକାର ତ କିଛି ହେଉନଥିଲା। ଗାଲୁଆଙ୍କ ବାରବାଟୀ ଚାଷ ଭଳି ସବୁବେଳେ ସବୁ ଡିବେଟ୍ରେ, ଖାଲି ସବୁବେଳେ ସବୁ ଡିବେଟ୍ରେ ଆପଣ କହୁଛନ୍ତି ଯେ ଦଳର ସମ୍ପୃକ୍ତି ନାହିଁ। ଆରେ ଦଳ ତ ସମ୍ପୃକ୍ତି ନାହିଁ, ଏତେ ଲୋକ ଆସୁଛନ୍ତି କେଉଁଠି? ଦଳର କର୍ମକର୍ତ୍ତାମାନେ ତାଙ୍କ ସହିତ ମିଶିଥିଲେ, ମିଶିବା ଯୋଗୁଁ ଏସବୁ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶାରେ ଗତ 24 ବର୍ଷ ଭିତରେ ଯେଉଁ ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାରେ ବି ଆପଣମାନେ ଭାଗିଦାରୀ। କାରଣ ଆପଣମାନଙ୍କ ଭଳିଆ ଲୋକଙ୍କ ଯୋଗୁଁ ରାଜ୍ୟ ଆଜି ଦିଗହୀନ ଦିଶାହୀନ ହେଇଛି ଏବଂ ରାଜ୍ୟରେ ଦୁର୍ନୀତି ଜାତୀୟକରଣ ହେଇଥିଲା। ଆପଣ ଦେଖନ୍ତୁ କେଉଁଠି ଦୁର୍ନୀତି ନାହିଁ, ବିନା ଦୁର୍ନୀତିରେ ଆପଣଙ୍କର କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ଆପଣ ଚାକିରିକୁ ନିଲାମ କରୁଥିଲେ। ନୂଆ ସରକାର ଆସିଲା, ଆଇନ ହେଇଛି, ବ୍ୟବସ୍ଥା ହେଉଛି, ଚେଷ୍ଟା କରାଯାଉଛି। ଆପଣ ଭଲକରି ଜାଣିଥିବେ, ଗତ ସରକାର ଅମଳରେ ବାଲେଶ୍ୱରରେ ଧରା ହେଇଥିଲା, କ'ଣ କଲେ ସରକାର? ସେମାନଙ୍କୁ ଛାଡ଼ିଦେଲେ। କିନ୍ତୁ ଏ ସରକାର କ'ଣ କଲା? ଯେତେ ଲୋକ ଧରା ହେଇଛନ୍ତି ସମସ୍ତଙ୍କୁ ଫରୱାର୍ଡ଼ କଲା ଏବଂ ସଙ୍ଗୀନ ଦଫାରେ। ଏବଂ ସରକାର ଚେଷ୍ଟା କରୁଛନ୍ତି ସ୍ୱଚ୍ଛତା ରକ୍ଷା କରିବା ପାଇଁକି। ଯେଉଁମାନେ ଦୁର୍ନୀତିରେ ଭାଗିଦାର, ଯେଉଁମାନେ ଟଙ୍କା ଦେଇଛନ୍ତି, ଯେଉଁମାନେ ତାଙ୍କଠାରୁ ଟଙ୍କା ଗ୍ରହଣ କରିଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ ରାଜନୈତିକ ଲୋକ, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ଧରିବ। କାରଣ ଇଏ ଗୋଟେ ସଙ୍ଗୀନ କଥା। ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ସହିତ ଯେଉଁମାନେ ଖେଳୁଥିଲେ, ଯେଉଁ ରାଜନୈତିକ ଲୋକମାନେ ଖେଳୁଥିଲେ, ଯେଉଁମାନେ ଶତାବ୍ଦୀର ସବୁଠାରୁ ବଡ଼ ସ୍କାମ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ହେବ। କାରଣ ଏକଥା କହିକିରି ବିଜେପି କ୍ଷମତାକୁ ଆସିଛି ଯେ ଓଡ଼ିଶାରେ ଦୁର୍ନୀତିମୁକ୍ତ କରାଯିବ, ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା କରାଯିବ, ସେହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି। ଆମେ ଆଶା କରିବା ଦରକାର। ଗତକାଲି ଡିବେଟ୍ରେ ବି ମୁଁ କହିଥିଲି ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ। କାଲି ଡିବେଟ୍ ଚାଲିଥିଲା ବେଳେ ମୁନା ମହାନ୍ତି ଗିରଫ ହେଇଛି। ଆପଣଙ୍କର ଆଉ ଜଣେ ଯିଏ ଅପରାଧୀ ଦୁବାଇ ଯାଇଛନ୍ତି, ସିଏ ବି ଗିରଫ ହେବେ। ଏବଂ ଯେଉଁମାନେ ଏହାଦ୍ୱାରା ସମ୍ପୃକ୍ତ ପିଲାମାନଙ୍କୁ ଲୁଟିଛନ୍ତି, ଓଡ଼ିଶାର ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ରାଜନୈତିକ ନେତାମାନଙ୍କ ସହିତ ସମ୍ପୃକ୍ତି ରହିକରି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ହେବ। କ୍ରାଇମବ୍ରାଞ୍ଚ ଯେଉଁ କାମ କରିଛି ତାକୁ ସମସ୍ତେ ସହଯୋଗ କରିବା ଦରକାର, ସମସ୍ତେ ସ୍ୱାଗତ କରିବା ଦରକାର। ଗତ ସରକାର ଅମଳରେ କ୍ରାଇମବ୍ରାଞ୍ଚ ଏଭଳି କାମ କରୁଥିଲା କି? ଗତ ସରକାର ଅମଳରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଚାକିରି ବିକ୍ରି ହେଉଥିଲା, ଅଭିଯୋଗ ହୋଇଥିଲା, ପିଲାମାନେ ଆନ୍ଦୋଳନ କରିଥିଲେ, କୌଣସି ଜାଗାରେ ସରକାର ହସ୍ତକ୍ଷେପ କରିଥିଲେ କି? କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କି? ଗିରଫ କରିଥିଲେ କି? ଏସବୁ କାର୍ଯ୍ୟକ୍ରମ ହେଉନଥିଲା ଯେହେତୁ ସେମାନେ ସମ୍ପୃକ୍ତି ଥିଲେ।
ଓକେ, ସେ ଘଣ୍ଟ ଘୋଡ଼ଉଥିଲେ, ଏବେ ଧରା ପଡ଼ୁଛନ୍ତି। ଏବଂ ଯେଉଁ କଥା ଆସୁଛି ଯେ ଚା ଦୋକାନ କରିଥିଲା, ଯାହା ମୁନା ମହାନ୍ତିର ଇନଫର୍ମେସନ ଆସୁଛି, ପାଖ ପଡ଼ିଶା କହୁଛନ୍ତି ଯେ ସେ ମ୍ୟାଟ୍ରିକ୍ ଫେଲ୍, ତାଙ୍କ ବାପା ଜଣେ ଦିନ ମଜୁରିଆ, ଦିନ ମଜୁରିଆଙ୍କ ପୁଅ ବା ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କ ପୁଅମାନେ କୋଟିପତି ହେଇପାରିବେନି, ଏକଥା ମୁଁ ବିଲକୁଲ କହୁନି, କିନ୍ତୁ ଇଲିଗାଲି କଳାଧନରେ ପିଲାଙ୍କ ପଇସାକୁ ଠକିକି କୋଟିପତି ହେଇଛି ମୁନା ମହାନ୍ତି। ମୁନା ମହାନ୍ତି ମାଟ୍ରିକ ଫେଲ୍, ସେ ଘର ଛାଡ଼ିକି ଆସିଥିଲା ଭୁବନେଶ୍ୱର ବାୟାବାବା ମଠ, ଭୁବନେଶ୍ୱରର 9 ନମ୍ବରର ବାୟାବାବା ମଠ ପାଖରେ ସେ ଗୋଟେ ଚା ଦୋକାନ କରିଥିଲା। ତାପରେ ଏମିତି କ'ଣ କଲା ଯେ କୋଟିପତି, ଦୁଇଟା ତା ପାଖେ ଟିପର, ତା ପାଖରେ ଥାର ଗାଡ଼ି, ତା ପାଖରେ ସ୍କର୍ପିଓ, ତା ଆଲିଶାନ ବଙ୍ଗଲା, ଇଏ କୋଟି କୋଟି ଟଙ୍କା କୋଉଠୁ ଆଣିଲା? ତାକୁ କିଏ ପ୍ରୋତ୍ସାହିତ କରୁଥିଲେ ଏବଂ ତାଙ୍କୁ ସୁରକ୍ଷା ଦେଉଥିଲେ? ବିଜେଡି ନେତା ଅଭିମନ୍ୟୁ ଦୋରା, ଯୋଉଟା ସାମ୍ନାକୁ ଆସିଛି ଏବଂ ସେ ଗିରଫ ହେଇଛି। ସମୟ ଶେଷ ହେଇଛି।
ମୁଁ ସନ୍ତୋଷ ବାବୁ ଗୋଟେ ପ୍ରଶ୍ନ କରୁଛି ଖାଲି। ସନ୍ତୋଷ ବାବୁ ଜଣେ ବିଧାୟକ ଆଜ୍ଞା, ଆପଣ ଆଜି ପ୍ରତିଶ୍ରୁତି ଦେଇକି ଯାଆନ୍ତୁ, ଆମେ ଆଉ ଏ ଦ୍ୱିତୀୟବାର ହେବ ନାହିଁ, ଆମେ ଠିକ୍ ତଦନ୍ତ ଠିକ୍ କରିବୁ ଏବଂ ଦୋଷୀକି ଧରିବୁ, ବଡ଼ ମାଛକୁ ଧରିବୁ, ଆଉଟସୋର୍ସିଂ ଦିଆହେବନି, ପ୍ରାଇଭେଟ ସଂସ୍ଥାକୁ ଦିଆଯିବନି, ରିକ୍ରୁଟମେଣ୍ଟ ବୋର୍ଡ଼ ସେ ନିଜେ ଦାୟିତ୍ୱ ନେବ ସରକାର, ରିକ୍ରୁଟମେଣ୍ଟ କଲେ ଆଉ ପୋଲିସ କଲେ ଆଉ କିଛି ହେବ ନାହିଁ।
ସେଇଟା ନାଇଁ, ସେଇଟା ପା ଆପଣ ସେ ଗଣେଶ ବାବୁ, ସେ ପା ଆପଣ ପା ପ୍ରିପେୟାର ହେଇକି ଆସୁନାହାନ୍ତି। ନାଇଁ, ଆପଣ ପା ନାଇଁ, ଆପଣ ପା ପ୍ରିପେୟାର ହେଇକି ଆସୁନାହାନ୍ତି।
ଆପଣ ଆଜି ଏଠି ପ୍ରତିଶ୍ରୁତି ଦିଅନ୍ତୁ ଜନସାଧାରଣଙ୍କୁ, ଆପଣ
ଅଲରେଡି ଏସପିଓ
ନା ନା,
ଜନସାଧାରଣ ପ୍ରତିଶ୍ରୁତି ଦିଅନ୍ତୁ ଆଉ ହେବ ନାହିଁ, ଏମିତି 6 ଥର ହେଲାଣି, ଆଜି କହିଦେଇକି ଯାଉଛନ୍ତି।
ଆପଣ ଦୁର୍ଗାଶିଷ ଭାଇ ଗୋଟେ ମିନିଟ୍, ଦୁର୍ଗାଶିଷ ଭାଇ,
ଇଏ ଡ୍ରାମାବାଜି ନ କରିକି ଏଇଠି ଶପଥ
ଟିକେ
ଦୁର୍ଗାଶିଷ ଭାଇ ଗୋଟେ ମିନିଟ୍,
କରନ୍ତୁ।
ଟିକେ କହିଦିଅ।
ଗୋଟେ ମିନିଟ୍।
ହଁ ଭାଇ, କୁହନ୍ତୁ। ଆଜ୍ଞା ଆଜ୍ଞା,
ହଁ, ନା ନା, ମୁଁ ତ ପ୍ରତିଶ୍ରୁତି ଦଉଛି, ଆପଣ ପ୍ରତିଶ୍ରୁତି ଦେବେ କି ଆଉ ଫାର୍ମ ହାଉସରେ ଲୁଚେଇବେନି? ଆପଣ ତାଙ୍କୁ ଆଉ ସେଲ୍ଟର ଦେବେନି ବୋଲି ପ୍ରତିଶ୍ରୁତି ଦେଇକି ଯିବେ କି?
ଦିଅନ୍ତୁ
ଆପଣଙ୍କର
ଆପଣ ପ୍ରତିଶ୍ରୁତି ଦେବେ
ରେସ୍ପନ୍ସ ଦିଅନ୍ତୁ
ଅଯୋଗ୍ୟ, ଆପଣ ଅଯୋଗ୍ୟ ପଣରୁ, ଆପଣ
ନା? ଆପଣଙ୍କ ପୁରା ଛତ୍ର ଛାୟା ତଳେ ସବୁ ଚାଲିଛି।
ଆଜ୍ଞା। ସେମାନେ ଲ ଆଣିଲେ, ସେମାନେ
ଆପଣ
ଆପଣ ଅଯୋଗ୍ୟ ପଣରୁ ଆଜି ଏତେ ଦିନ
ଏସ୍ଓପି କରିଛନ୍ତି,
ଯୋଉ ଚିନି ମାଉଣୀର
ହେଇଗଲା।
ଆଉଟସୋର୍ସିଂର ଆପଣ କ'ଣ
ନବୀନ ପଟ୍ଟନାୟକ 24 ଘଣ୍ଟାରେ ଧରିଥାନ୍ତେ, ନବୀନ ପଟ୍ଟନାୟକ ସରକାର 24 ଘଣ୍ଟାରେ ଧରା ହେଇଥାନ୍ତେ, 24 ଘଣ୍ଟାରେ ଧରା ହେଇଛନ୍ତି।
ନିହାର ମହାନ୍ତିଙ୍କୁ ଧରିଥିଲେ? ନିହାର ମହାନ୍ତିଙ୍କୁ ଧରିଥିଲେ?
କେବେ ଆପଣଙ୍କ 24 ଦିନ ଚାଲିଗଲା, 24 ଦିନ ଚାଲିଗଲା, ଧରିଛନ୍ତି କିଏ ଜଣେ ଅଧେ ରହିଯାଇଥିବ,
ଲଜ୍ଜିତ ହବା କଥା, ଲଜ୍ଜା ଲାଗିବା କଥା। ନିହାର ମହାନ୍ତିଙ୍କୁ ଧରିଥିଲେ କି? ନିହାର ମହାନ୍ତିଙ୍କୁ ଧରିଥିଲେ ଜଣେ ଅଧେ
24 ଘଣ୍ଟା ନୁହେଁ, 24 ବର୍ଷ,
ଆଉ ପ୍ରାୟ ଲୁଚିକି।
ଓଟିଇଟିର ସ୍କାମର
ଆଜ୍ଞା
ଘଣ୍ଟାଟା ହେଲା ବର୍ଷ,
ମାଷ୍ଟରମାଇଣ୍ଡ ଓଟିଇଟି
ଆଜ୍ଞା, ଆଇନ ତା
24
ଜଣେ ଅଧେ
ବାଟରେ ଯିବ।
ଘଣ୍ଟା ନୁହେଁ,
କାହାକୁ
ନବୀନ ପଟ୍ଟନାୟକ କହିଛନ୍ତି
24 ବର୍ଷ।
ଧରିଥିଲେ କହିଲେ? କାହାକୁ ଧରିଥିଲେ?
ଆଇନ କେବେ ହେଲେ ପଛ।
ଜଣଙ୍କ ନାଁ କହିଲେ, ଜଣଙ୍କ ନାଁ କହିଲେ, ଜଣଙ୍କ ନାଁ କୁହନ୍ତୁ।
ଆପଣ ବାନ୍ଧିକି ଯେତିକି ବଡ଼ ବଡ଼ ଆଇଏଏସ୍ ଅଫିସର, ଓଏଏସ୍ ଅଫିସରକୁ ବାନ୍ଧିଛନ୍ତି, ଆଇପିଏସ୍ ଅଫିସରକୁ ବାନ୍ଧିଛନ୍ତି, ନା କ'ଣ କହିବି,
କିଛି କେତେଟା ନାଁ କହିଲେ? କହୁନାହାନ୍ତି, ନାଁ କହୁନାହାନ୍ତି।
ଆପଣଙ୍କର
ଗୋଟେ
କୁଆଡ଼େ ଆପଣ ପ୍ରିପେୟାର କରିକି ଆସୁନାହାନ୍ତି?
ଅଣ୍ଡରଗ୍ରାଉଣ୍ଡର ପଇସା ରହୁଥିଲା ଯେ
ଅଲରେଡି ଏସ୍ଓପି ଗଠନ ହେଇଛି, ଏସ୍ଓପି ଜାରି ହେଇଛି, ଆଉଟସୋର୍ସିଂ ହବନି, ପଢିକି ଆପଣ
ଆଉ ଇଏ
ଆପଣ
ଆସୁନାହାନ୍ତି।
ଆଜ୍ଞା ଶୁଣ ଶୁଣ, ବର୍ତ୍ତମାନ
ଯୋଉ
ଆପଣ ଆଜି ଶୁଣନ୍ତୁ, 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 ଯିଏ ଆପଣଙ୍କୁ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆଇନ ଶୃଙ୍ଖଳା ସେ ନିଜେ କୁହନ୍ତୁ, ଆଇନ ଶୃଙ୍ଖଳା ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ହାଇଜାକ୍ କରୁଛନ୍ତି
ଆପଣ ମୁନା
ଶୁଣନ୍ତୁ,
ଆଜ୍ଞା, ନୂଆପଡ଼ାରେ ହାଇଜାକ୍ କଲା ଭଳିଆ ପ୍ରାର୍ଥୀକି ହାଇଜାକ୍ କରୁଛନ୍ତି।
ମହାନ୍ତି ପାଖରେ ଯଦି,
ଶୁଣନ୍ତୁ, ଶୁଣନ୍ତୁ
ମୁନା ମହାନ୍ତି ପାଖରେ ଯଦି ଏତିକି ଟଙ୍କା ଅଛି, ତାଙ୍କ ବସ୍ ପାଖରେ କେତିକି ଟଙ୍କା ଥିବ? ମୁନା ମହାନ୍ତି ପାଖରେ ଯଦି ଏତିକି ଟଙ୍କା ଅଛି, ତାହେଲେ ଅଭିମନ୍ୟୁ ଦୋରା ପାଖରେ କେତେ ଥିବ?
ଗଣେଶ ବାବୁ, ଇଏ ଆପଣଙ୍କୁ ଯେ ଟିପିଆ ଦଉଛନ୍ତି ତାଙ୍କୁ ଗୋଟେ ପଢ଼ାପଢ଼ି କରିକି ଆସିବେ ନା, ମାନେ ଏସ୍ଓପି କ'ଣ, ନୂଆ ଲ କ'ଣ ହେଇଛି, ଏସ୍ଓପିରେ କ'ଣ ଅଛି, ଟିକେ ପ୍ରିପେୟାର ହେଇକି ଆସନ୍ତୁ।
ଆଉ ଅଭିମନ୍ୟୁ ଦୋରା ପାଖରେ ଏତିକି ଥିବ, ତାହେଲେ ତାଙ୍କ ବସ୍ଙ୍କ ପାଖରେ କେତେ ଥିବ?
ଏସ୍ଓପିରେ କ'ଣ ଅଛି,
ପ୍ରିପେୟାର ହେଇକି ବିଜୁ ପଟ୍ଟନାୟକ ଛାତ୍ର ପ୍ରିପେୟାର କେବେ ଅସୁବିଧା ନାହିଁ। ଆପଣ ଶୁଣନ୍ତୁ, ୟାଙ୍କର ପୁରା କାମ ହେଲା ଆଙ୍କର ଆଜ୍ଞା, ଏଇଠି ପ୍ରମାଣ କଣ ହେଲା?
ତା ନୂଆ ଏସ୍ଓପି ଆପଣ ତ ଜାଣିନାହାନ୍ତି, ନୂଆ ଲ ଆପଣ ତ ଜାଣିନାହାନ୍ତି, କହୁଛନ୍ତି 16 ମାସରେ 16 ଦୁର୍ନୀତି ତିନିଟାରୁ ଅଧିକ
ଏଇଠି
10 ବର୍ଷ,
କହିପାରୁନାହାନ୍ତି।
ହାଇଜାକ୍ କଲେ, ନୂଆପଡ଼ାର ପ୍ରାର୍ଥୀକି ହାଇଜାକ୍ କଲେ, ୟାଙ୍କର କାମ ହେଲା କିଣିବା, ପଇସା ଦେଇ କିଣିବା ହେଉଛି ବିଜେପିର କାମ।
10 ବର୍ଷ କାରାଗାର, 10 ବର୍ଷ କାରାଦଣ୍ଡ।
ନୂଆପଡ଼ାରେ ହାଇଜାକ୍ କଲେ, ତାଙ୍କୁ ବାଛି ନାହାନ୍ତି,
ଆପଣ ଗଣେଶ୍ୱର ଭାଇ, ଆପଣ ବି ଜଗି ଯାଆନ୍ତୁ, ଆପଣ ଯଦି କେଇଠି ସମ୍ପୃକ୍ତି
ମୁଁ ଏଇ ଟପିକ ବାହାରେ ରୀତା ସାହୁଙ୍କୁ କ'ଣ କରିଥିଲେ?
ହାଇଜାକ୍ କେହି କରିନଥିଲେ।
ଥିବ,
ସେ
ରୀତା ସାହୁ,
10 ବର୍ଷ ଆପଣ
100 ଆସିଥିଲେ,
ଆଚ୍ଛା
ଜାମିନ ନେଇଯାଆନ୍ତୁ।
100 ଆସିଥିଲେ, 100 ଆସିଥିଲେ।
ଧନ୍ୟ ଆପଣଙ୍କୁ କହିବ,
ଇଏ ଗୁଜୁରାଟର ବେପାରକୁ ବନ୍ଦ
ଗଣେଶ୍ୱର ଭାଇ, ଆପଣଙ୍କର ବି ଯଦି
ଧନ୍ୟ ଧନ୍ୟ
କରିଦେବାକୁ ହାଇଜାକ୍ କରିଛନ୍ତି।
ଆପଣ ଆଗୁଆ ଜାମିନ ଆପ୍ଲାଏ କରିଦିଅନ୍ତୁ,
ଧନ୍ୟ ଧନ୍ୟ ଧନ୍ୟ। ତୁଷାରକାନ୍ତି,
ଯାହା କଲେ ମଧ୍ୟ
ଆଗକୁ ଯଦି କିଛି ଧରା
ଏ ଛାଡ଼, ଓକେ ଓକେ, ବହୁତ ବହୁତ ଧନ୍ୟ।
ନୂଆପଡ଼ାରେ ବିଜୁ ଜନତା ଦଳ 50,000 ଭୋଟ ଜିତିବ।
ଲୋକ ହସୁଛନ୍ତି କାହିଁ ଏସବୁ କମେଡି, ନିଜେ ଜୋକର ଭଳିଆ ହେଉଛନ୍ତି କହିଲେ,
କମଡ଼ି କାହିଁକି?
ଗଣେଶ ଭାଇ,
କାହିଁ କେମିତି
ସତ କଥା କହୁଛି।
ଆପଣଙ୍କର ଯଦି ଆଗକୁ କିଛି ବାହାରିବ, ଆପଣ ଆଗୁଆ ଜାମିନ ନେଇଯାଆନ୍ତୁ, ସବୁ ଆଗୁଆ ଜାମିନ
ହେଉଛନ୍ତି କହିଲେ? ନିଜେ ନିଜକୁ ଜୋକର ବୋଲି ପ୍ରମାଣିତ କରୁଛନ୍ତି। ଟପିକ କ'ଣ? ଆପଣ ନୂଆପଡ଼ା ଗଲେଣି,
କହିଲେ
ନେଇଯାଆନ୍ତୁ।
ନୂଆପଡ଼ା ଡିବେଟ୍ରେ ଆମେ କଥା ହେବା, କେତେ ଦେଖା କଥା ହେବା।
ନାଇଁ ନାଇଁ, ହାଇଜାକ୍ ସନ୍ତୋଷ ବାବୁ ଅଛନ୍ତି ବୋଲି କହିଲି, ସନ୍ତୋଷ ବାବୁ ଥିବେ ପ୍ରଚାରକୁ ତ।
ବହୁତ ବହୁତ ଧନ୍ୟ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ଗଣେଶ ସାହୁ, ଶ୍ରୀ ସନ୍ତୋଷ ଖଟୁଆ ଏବଂ ଆମ ସହିତ ଥିଲେ ମୋ ସହଯୋଗୀ ଶିବରାମ ମହାପାତ୍ର। ଡିବେଟ୍ ସାରିବା ତା ପୂର୍ବରୁ ଆଜିର ମରମ କଥା, ଅନ୍ୟ ଜଣକୁ ଠକିବା ଆପଣଙ୍କ ନିଷ୍ପତ୍ତି, ଏହା ଅଜାଣତରେ ଆପଣଙ୍କ ଦ୍ୱାରା ହୋଇଥିବା କୌଣସି ଭୁଲ ନୁହଁ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।